ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ରାଜ୍ୟରେ ମାତିଲେଣି ମାଓବାଦୀ। ଯଦି ଦେଖିବା, ନଜର ପକାଇବା, ପୋଲିସକୁ ଏବେ ଖୋଲା ଚ୍ୟାଲେଞ୍ଜ ଦେବା ଆରମ୍ଭ କରିଛନ୍ତି ଲାଲ ବାହିନୀ। ଗୋଟିଏ ଦିନରେ ଘଟାଇଲେ ଦୁଇ ଦୁଇଟି କାଣ୍ଡ, ଯାହା ସାମ୍ନାକୁ ଆସୁଛି। ମାଓବାଦୀଙ୍କର ପୁଣି ଆରମ୍ଭ ହୋଇଯାଇଛି ତାଙ୍କର କାର୍ଯ୍ୟକଳାପ ଆମ ରାଜ୍ୟ ଓଡ଼ିଶାରେ ଏବଂ ଯାହା ନଜରକୁ ଆସୁଛି, ବିଶେଷ କରି ଆମେ ଦେଖିବା, ଗୋଟିଏ ଦିନରେ ଦୁଇ ଦୁଇଟି କାଣ୍ଡ ଘଟାଇବାକୁ ପଛଘୁଞ୍ଚା ଦେଇନାହାନ୍ତି ମାଓବାଦୀ। ଯଦି ଦେଖିବା ଘଟଣାକ୍ରମକୁ, ପୁଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଜଣେ ଯୁବକଙ୍କୁ ଗଳା କାଟି ହତ୍ୟା କରିଛନ୍ତି। ବାଲିଗୁଡ଼ା ଥାନାର ପୋଖରୀ ବନ୍ଧ ସଂରକ୍ଷିତ ଜଙ୍ଗଲର ତିଲକ ଜଙ୍ଗଲରେ ଏହି ଘଟଣା ଘଟିଛି। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଲେ ନୀଳକଣ୍ଠ ମଲ୍ଲିକ। ସେହିପରି ବାଲିଗୁଡ଼ା ଥାନା ସୁଡ୍ରା ପଞ୍ଚାୟତର ଆମ୍ବାବାଡ଼ି ଗ୍ରାମରେ ପୋଲିସ ଇନଫର୍ମର ଦର୍ଶାଇ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିବା ପରେ ଜାର୍ଗି ଗ୍ରାମରେ ଭିଆଇଛନ୍ତି ଲଙ୍କାକାଣ୍ଡ। ହତ୍ୟାର ଶିକାର ହୋଇଥିବା ଦୁଇ ବ୍ୟକ୍ତି ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ପୋଲିସକୁ ତଥ୍ୟ ଦେଉଥିବା ଲାଲ ସଂଗଠନ ଆଶଙ୍କା କରୁଥିଲା। ତେଣୁ ଏଭଳି ହତ୍ୟାକାଣ୍ଡ ମାଓ ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଇନଫର୍ମର ଭାବେ କାମ କରୁଥିବା ଲୋକମାନେ ଏଥିରୁ ବିରତ ରୁହନ୍ତୁ, ନଚେତ୍ ପରିଣାମ ଭୟଙ୍କର ହେବ ବୋଲି ମାଓବାଦୀମାନେ ଧମକ ଦେଇଛନ୍ତି। କେକେବିଏନ୍ ସିପିଆଇ ମାଓବାଦୀ ଡିଭିଜନାଲ କମିଟି ତରଫରୁ ଏଭଳି ଧମକପୂର୍ଣ୍ଣ ବ୍ୟାନର ଆଉ ପୋଷ୍ଟର ବିଭିନ୍ନ ସ୍ଥାନରେ ମରାଯାଇଛି। ପୋଷ୍ଟରକୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରକାର କୋକୁଆ ଭୟ ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ଯଦି ନଜର ପକାଇବା, ଠିକା କ୍ୟାମ୍ପରେ ମଧ୍ୟ ପଶି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମରେ ନିୟୋଜିତ ହୋଇଥିବା ଗୋଟିଏ ଜେସିବି, ଦୁଇଟି ଟ୍ରାକ୍ଟର ଓ ଦୁଇଟି ମିକ୍ସଚର ମେସିନ୍ ପୋଡ଼ି ଦେଇଛନ୍ତି ମାଓବାଦୀମାନେ। ଗତ 11 ତାରିଖରେ ମଧ୍ୟ କନ୍ଧମାଳ କଳାହାଣ୍ଡି ସୀମାନ୍ତ କୁନାସଲୁ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଘଟିଥିବା ଗୁଳି ବିନିମୟରେ ଜଣେ ମହିଳା କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଥିଲେ। ଏହି ପ୍ରତିବାଦରେ ପ୍ରତିଶୋଧ ପରାୟଣ ହୋଇ ଲାଲ ବାହିନୀ ଏବେ ଏଭଳି ଭାବେ ରକ୍ତମୁଖା ପାଲଟିଥିବା ଆଶଙ୍କା କରାଯାଉଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ପୋକାରୀ ଘାଟିରେ ଗଛ କାଟି ରାସ୍ତା ଅବରୋଧ ସହ ପୋଷ୍ଟର ମାରିଛନ୍ତି ମାଓବାଦୀ। ଏଥିସହ ସୁମେରୁବନ୍ଧ ପଞ୍ଚାୟତର ଜଣେ ଗ୍ରାମ ସାଥୀଙ୍କୁ ମାଓବାଦୀମାନେ ଅପହରଣ କରିନେଇ ରାତିରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଏଥିସହ ପିପିଲଖୁଟା ଗାଁ ନିକଟରେ 5ରୁ ଅଧିକ ଗାଡ଼ି ଜାଳି ଦେଇଛନ୍ତି ମାଓବାଦୀ। ଘଟଣା ପରେ ସାରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଯେ ଆମେ ଦେଖୁଛେ ମାଓବାଦୀମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ବିଶେଷ କରି ଆପଣ ଦେଖିବେ କନ୍ଧମାଳ ଜିଲ୍ଲାରେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଉଛି ମାଓବାଦୀମାନେ ପୋଲିସ ଇନଫର୍ମର ସନ୍ଦେହରେ ଏହି ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। କେବଳ ସେତିକି ନୁହେଁ, ଯାହା ଆମେ ଦେଖୁଥିଲେ, ଯାହା ଖବର ଆସୁଛି ବିଭିନ୍ନ ସ୍ଥାନରେ ମଧ୍ୟ ମାଓ କ୍ୟାମ୍ପର ମଧ୍ୟ ଚିତ୍ର ସାମ୍ନାକୁ ଆସିଲାଣି। ନୂଆପଡ଼ାରେ ମାଓ କ୍ୟାମ୍ପକୁ ମଧ୍ୟ ପୋଲିସ ଠାବ କରିଛି। ତେଣୁ ଗୋଟିଏ ପକ୍ଷେ ଆମେ ଭାବୁଥିଲେ ନାଇଁ, ମାଓବାଦୀମାନେ ସମ୍ପୂର୍ଣ୍ଣ ଲୋପ ପାଇଗଲେ ଆମ ରାଜ୍ୟରୁ ଏବଂ ତାଙ୍କର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା, କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି, ଏଇ 2-3 ଦିନ ମଧ୍ୟରେ ଯେତିକି ଘଟଣା ସାମ୍ନାକୁ ଆସିଲାଣି, କୋଉଠି ନା କୋଉଠି ଜଣାପଡ଼ୁଛି ନାହିଁ ମାଓବାଦୀମାନେ ପୁଣି ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଲେଣି ଏବଂ ସେମାନେ ପୁଣି ମାତିବା ଆରମ୍ଭ କରିଦେଲେଣି। ଆଜି ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଏହାକୁ ନେଇ ଆଲୋଚନା କରିବା, କ'ଣ ରହିଛି ସ୍ଥିତି, କାହିଁକି ପୁଣି ମୁଣ୍ଡ ଟେକିଲେ ମାଓବାଦୀମାନେ, କ'ଣ ଥିଲା ସ୍ଥିତି, ବର୍ତ୍ତମାନ ସ୍ଥିତି କେଉଁ ଆଡ଼କୁ ଗଲାଣି। ଯଦିଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଘୋଷଣା କରିସାରିଥିଲେ କି ଆମ ରାଜ୍ୟରେ କୌଣସି ମାଓବାଦୀ ସଂଗଠନ ଆଉ ଆକ୍ଟିଭ ନାହାନ୍ତି ଏବଂ ସମ୍ପୂର୍ଣ୍ଣ ଲୋପ ପାଇସାରିଛନ୍ତି, ଏଭଳି ମୁହୂର୍ତ୍ତରେ 2-3 ଦିନ ମଧ୍ୟରେ ମାଓବାଦୀଙ୍କର ଏଭଳି କାଣ୍ଡ ଘଟିବା ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ, ପୁଣି ମାତିଲେଣି ମାଓବାଦୀ।
ପୁଣି ମାତିଲେ ମାଓବାଦୀ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କଲା ଲାଲ ବାହିନୀ। ଗୋଟିଏ ଦିନରେ ଘଟାଇଲେ ଦୁଇ ଦୁଇଟି କାଣ୍ଡ। ପ୍ରତିବାଦରେ ପ୍ରତିଶୋଧ ପରାୟଣ ଲାଲ ବାହିନୀ ରକ୍ତମୁଖା। ଗଡ଼ାଇଲେ ମୁଣ୍ଡ, ପୋଡ଼ିଲେ ଗାଡ଼ି। ମାଓ ଯବାନ ଗୁଳି ବିନିମୟ। ମାଓ ଶିବିର ଧ୍ୱଂସ, ସାମଗ୍ରୀ ଜବତ। ସୀମାନ୍ତ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। କନ୍ଧମାଳରେ ଗଛ କାଟି ରାସ୍ତା ଅବରୋଧ ସହ ପୋଷ୍ଟର ମାରିଲେ ମାଓବାଦୀ। ଜଣେ ଗ୍ରାମ ସାଥୀଙ୍କୁ ମାଓବାଦୀମାନେ ଅପହରଣ କରି ଛାଡ଼ି ଦେଇଥିବା ସୂଚନା। ପିପଲଖୁଣ୍ଟା ଗାଁ ନିକଟରେ 5ରୁ ଅଧିକ ଗାଡ଼ି ଜାଳିଲେ ମାଓବାଦୀ।
ମାଓବାଦୀ କେନାଲ କାମକୁ ବିରୋଧ କରି କାଣ୍ଡ ଘଟାଇଥିବା ସୂଚନା। ପୁଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ଗଳା କାଟି ହତ୍ୟା। ବାଲିଗୁଡ଼ା ଥାନାର ପୋଖରୀବନ୍ଧ ସଂରକ୍ଷିତ ତିଲକ ଜଙ୍ଗଲର ଘଟଣା। ହତ୍ୟା କରିବା ପରେ ମାରିଲେ ଏକାଧିକ ଧମକପୂର୍ଣ୍ଣ ବ୍ୟାନର ଓ ପୋଷ୍ଟର। ପୁଲିସର ନୂଆ କ୍ୟାମ୍ପକୁ ବିରୋଧ କରିବାକୁ ପୋଷ୍ଟର ଯୋଗେ ସ୍ଥାନୀୟ ଲୋକଙ୍କୁ ପରାମର୍ଶ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ପୁଣି ଥରେ ରକ୍ତମୁଖ ହୋଇପଡ଼ିଛନ୍ତି ମାଓବାଦୀ। କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା ସୀମାନ୍ତ ବାଲିଗୁଡ଼ା ଅଞ୍ଚଳରେ ରଚିଛନ୍ତି ତାଣ୍ଡବ। ଦିନକରେ ଦୁଇ ଦୁଇଟି ହିଂସା ଭିଆଇଛନ୍ତି। ପୁଲିସ ସୂଚନାଦାତା ସନ୍ଦେହରେ ଜଣକର ଗଳା କାଟି ଅତି ବିଭତ୍ସ ଭାବରେ ହତ୍ୟା କରିଥିବା ବେଳେ ଅନ୍ୟ ଏକ ସ୍ଥାନରେ ଜଣେ ଠିକାଦାରଙ୍କ ଶିବିରର ଯାନବାହନରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ଏସବୁ ଘଟଣା ବାଲିଗୁଡ଼ା ଥାନା ଅଞ୍ଚଳରେ ହିଁ ସଂଘଟିତ ହୋଇଛି। ହତ୍ୟା ଏବଂ ଗାଡ଼ି ପୋଡ଼ା ସ୍ଥଳରେ ମାଓବାଦୀମାନେ ଧମକପୂର୍ଣ୍ଣ ପୋଷ୍ଟର ଲଟକାଇ ସାଧାରଣରେ ଭୟାତୁର ପରିବେଶ ସୃଷ୍ଟି କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 11 ତାରିଖରେ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରା ପଞ୍ଚାୟତର ସମାଗା ଜଙ୍ଗଲରେ ପୁଲିସ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଘମାଘୋଟ ଗୁଳି ବିନିମୟରେ ମହିଳା ମାଓବାଦୀ ପୋଇପାଣ୍ଡ ଓରଫ ସାବିତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିବା ମାଓବାଦୀମାନେ ଜବାବ ସ୍ୱରୂପ ହତ୍ୟା ଓ ଗାଡ଼ି ପୋଡ଼ି ଭଳି ଜଘନ୍ୟ ଘଟଣା ଘଟାଇଛନ୍ତି। ସେପଟେ ନୂଆପଡ଼ା ଜିଲ୍ଲା ପାଟଧାର ସଂରକ୍ଷିତ ଜଙ୍ଗଲରେ ଓଡ଼ିଶା ପୁଲିସ ଓ ସିଆରପିଏଫ୍ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ମଧ୍ୟ ଗୁଳି ବିନିମୟ ହୋଇଛି। ରକ୍ତମୁଖ ମାଓବାଦୀ ସୋମବାର ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ପଞ୍ଚାୟତର ଟିକରବାଜଠାରେ ପୁଲିସ ସୂଚନାଦାତା ସନ୍ଦେହରେ କ୍ଲମ୍ବାଜକି ଗାଁର ନୀଳକଣ୍ଠ ମଲ୍ଲିକଙ୍କ ଘରୁ ଡାକି ନେଇ ଗଳାକାଟି ନିର୍ମମ ଭାବରେ ହତ୍ୟା କରିଛନ୍ତି। ହତ୍ୟା ସ୍ଥଳରେ ଧମକପୂର୍ଣ୍ଣ ବ୍ୟାନର ଓ ପୋଷ୍ଟର ମଧ୍ୟ ମାରିଛନ୍ତି। ଏହାପରେ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସେହି ସୁଡ୍ରା ପଞ୍ଚାୟତର କତରୀଭଟା ଛକରେ ରାସ୍ତା କାମ ପାଇଁ ଠିକାଦାର ସ୍ଥାପନ କରିଥିବା ଶିବିର ଭିତରକୁ 15ରୁ ଅଧିକ ସଶସ୍ତ୍ର ମାଓବାଦୀ ପ୍ରବେଶ କରି ଦୁଇଟି ଜେସିବି ମେସିନ୍, ଦୁଇଟି ଟ୍ରାକ୍ଟର, ଦୁଇଟି ମିକ୍ସଚର ମେସିନ୍କୁ ନିଆଁ ଲଗାଇ ଜାଳି ଦେଇଛନ୍ତି। ସେଠାରେ ମଧ୍ୟ ଧମକପୂର୍ଣ୍ଣ ବ୍ୟାନର ଓ ପୋଷ୍ଟର ଲଟକାଇଛନ୍ତି।
ନିଶ୍ଚୟ ଭାବରେ ସମସ୍ତଙ୍କୁ ବର୍ତ୍ତମାନ ଭୟ ସୃଷ୍ଟି କରିଛି କି ମାଓବାଦୀମାନଙ୍କର ପୁଣି ଏଭଳି କାଣ୍ଡ ଘଟାଉଛନ୍ତି ବାଲିଗୁଡ଼ା ଏବଂ କନ୍ଧମାଳ ଜିଲ୍ଲାରେ। ଯାହା ଆମେ ନଜର ପକାଇଲେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି ବିଭିନ୍ନ ସ୍ଥାନରୁ। ତଥାପି ଆମେ କହିପାରିବା, ଯଦିଓ ଆମେ ଆଶା କରୁଥିଲେ ବା ସ୍ପଷ୍ଟ ହୋଇସାରିଥିଲେ କି ସମ୍ପୂର୍ଣ୍ଣ ଭାବରେ ମାଓ ଲୋପ ପାଇଯାଇଛି ଆମ ରାଜ୍ୟରୁ, କିନ୍ତୁ କେଉଁଠି ନା କେଉଁଠି ପୁଣି ଚିତ୍ର ସାମ୍ନାକୁ ଆସୁଛି। ମାଓବାଦୀମାନେ ତାଙ୍କର କ୍ୟାମ୍ପ ଆରମ୍ଭ କରିବା ସହ ତାଙ୍କର ଗତିବିଧି ମଧ୍ୟ ଆରମ୍ଭ କରିଦେଇଛନ୍ତି ପୁଣି ଆମ ରାଜ୍ୟରେ। ବିଶେଷ କରି ଫୁଲବାଣୀ ବା କନ୍ଧମାଳ ଜିଲ୍ଲା ହେଉ, ନୂଆପଡ଼ା ହେଉ, କଳାହାଣ୍ଡି, ମାଲକାନଗିରି, ଏସବୁ ସ୍ଥାନରେ ପୁଣି କେଉଁଠି ନା କେଉଁଠି ମାଓବାଦୀମାନଙ୍କର ଗତିବିଧି ପୁଣି ସାମ୍ନାକୁ ଆସିଲାଣି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରି ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ପ୍ରଥମେ ଯିବାକୁ ଚାହିଁବି ବିପ୍ରଚରଣ ସାହୁ ମୋ ସହିତ ଅଛନ୍ତି, ବାଲିଗୁଡ଼ାର ଆମ ପ୍ରତିନିଧି ଅଛନ୍ତି ବିପ୍ରଚରଣ, ଯିଏକି ଏହି ଖବର ଉପରେ ନଜର ରଖିଛନ୍ତି 2-3 ଦିନ ଧରି। ଯେହେତୁ ବାଲିଗୁଡ଼ାରେ ବିଶେଷ କରି ଏ ମାଓବାଦୀଙ୍କର ଏଭଳି ହିଂସାକାଣ୍ଡ ସାମ୍ନାକୁ ଆସିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଘଟଣା ଉପରେ ନଜର ରଖିଛନ୍ତି। ବିପ୍ରଚରଣ, ବାସ୍ତବରେ ସେଠି କ'ଣ ନଜର ରହିଛି ସ୍ଥିତି ବର୍ତ୍ତମାନ ସମୟରେ? ଯଦିଓ ହତ୍ୟାକାଣ୍ଡ ବିଷୟ ଆମ ସାମ୍ନାକୁ ଆସି ସାରିଲାଣି, ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି, କେଉଁ କାରଣ ଯୋଗୁଁ ଆମେ ଯଦିଓ କହିପାରୁଥିଲେ କି ସମ୍ପୂର୍ଣ୍ଣ ଭାବରେ ମାଓ ଲୋପ ପାଇସାରିଲାଣି ଆମ ରାଜ୍ୟରୁ, ପୁଣି ମାଓବାଦୀଙ୍କର ଏଭଳି ଗତିବିଧି ସାମ୍ନାକୁ ଆସୁଛି, ପୁଣି ହିଂସାକାଣ୍ଡ ଘଟାଉଛନ୍ତି, ପୁଣି ପୋଷ୍ଟର ମାରୁଛନ୍ତି, ପୁଣି ସେ ପୁରୁଣା ଦିନ କଥା ପୁଣି ଆମ ସାମ୍ନାକୁ ଆସିଯାଉଛି?
ଆମେ କେଉଁ ହିସାବରେ ଏକୁ ଦେଖିବା? ଆମ ରାଜ୍ୟରେ ଆଗରୁ ମାଓବାଦୀ ଥିଲେ, ସେ ଲୁଚିକି ଥିଲେ, ପୁଣି ସାମ୍ନାକୁ ଆସିଛନ୍ତି, ବା ସେମାନେ ଚୁପ୍ ବସିଥିଲେ ପୁଣି ତାଙ୍କର ଗତିବିଧି ଆରମ୍ଭ କରିଦେଇଛନ୍ତି, ନା ଏ ଆଉ କେଉଁ ସଂଗଠନ ବାହାରୁ ଆସି ପୁଣି ଓଡ଼ିଶା ଭିତରେ ପଶିକି ତାଙ୍କର କାର୍ଯ୍ୟକଳାପ କରୁଛନ୍ତି? କ'ଣ ଜଣାପଡ଼ୁଛି? କାରଣ ଆମେ ଗୋଟିଏ ସମୟରେ ପୁରା ନିଶ୍ଚିତ ହୋଇଯାଇଥିଲେ କି ଆଉ ମାଓବାଦୀ ଆମ ରାଜ୍ୟରେ ନାହାନ୍ତି, ସମ୍ପୂର୍ଣ୍ଣ ଲୋପ ପାଇଗଲେ। କିନ୍ତୁ ବର୍ତ୍ତମାନ ଏଇ 2-3 ଦିନ ଭିତରେ ଯେତେ ଗୁଡ଼ିଏ ଘଟଣା ଆସୁଛି, ପୁଣି ହତ୍ୟାକାଣ୍ଡ ବିଷୟ ସାମ୍ନାକୁ ଆସୁଛି, କେଉଁଠି ପୋଡ଼ି ଦେଉଛନ୍ତି, ରାସ୍ତା କାମରେ ଲାଗିଥିବା ଗାଡ଼ି ଗୁଡ଼ିକୁ ପୋଡ଼ି ଦେଉଛନ୍ତି, କେଉଁଠି ଲୋକଙ୍କୁ ଅପହରଣ କରି ନେଉଛନ୍ତି, ପୁଣି ପୁରୁଣା ଚିତ୍ର ଆମ ସାମ୍ନାକୁ ଆସିଯାଉଛି। ତେଣୁ କ'ଣ ଜଣାପଡ଼ୁଛି ମାଓବାଦୀଙ୍କ ଗତିବିଧି ଏବଂ ଏଇ ଯେଉଁ ଟିମ୍ଟି ଏଇ କାର୍ଯ୍ୟ କରୁଛନ୍ତି ଏମାନଙ୍କର ସ୍ଥିତି ସମ୍ପର୍କରେ କ'ଣ ଆପଣ ଜାଣିଛନ୍ତି?
ଯେତେବେଳେ ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡା ଗିରଫ ହେଲେ, ଗିରଫ ହେବା ପରେ କେକେବିଏନ୍ ନାମକ ଏକ ସଂଗଠନ ଗଢି ଉଠିଥିଲା ଏଇ ଅଞ୍ଚଳରେ, ଯାହାକି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲାକୁ ନେଇ ଏଇ ସଂଗଠନ କାମ କରୁଥିବାର ଯାହା ଜଣା ପଡିଥିଲା। ସେ ସମୟରେ ହୁଏତ ସଂଗଠନ ପୁରା ନିଜର ସ୍ଥିତି ଜାହିର କରିବା ସହିତ ବହୁତ କିଛି କାଣ୍ଡ ମଧ୍ୟ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଦେଖିବା, ରାଜ୍ୟ ସରକାର ବହୁତ ସମୟରେ ଘୋଷଣା କରିଛନ୍ତି ଯେ ମାଓବାଦୀ ମାନଙ୍କୁ ଅପିଲ ମଧ୍ୟ କରିଛନ୍ତି ଏଇସବୁ ହିଂସା ଛାଡି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଏବଂ ସେମାନଙ୍କ ଥଇଥାନ ବ୍ୟବସ୍ଥା ମଧ୍ୟ ସରକାର ଚିନ୍ତା କରିଛନ୍ତି।
ହଁ
ଇତିମଧ୍ୟରେ ଯଦି ଆମେ ଦେଖିବା, ପୋଲିସ ପ୍ରଶାସନ ନିକଟରେ ବହୁ ସଂଖ୍ୟାରେ ମାଓବାଦୀ ମାନେ ମଧ୍ୟ ଆତ୍ମସମର୍ପଣ କରିସାରିଲେଣି, ହିଂସା ଛାଡି ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ମଧ୍ୟ କଲେଣି।
ହଁ
ତଥାପି ମଧ୍ୟ ବର୍ତ୍ତମାନ ସମୟରେ ସେଇ ସଂଗଠନ ଏଇ ଅଞ୍ଚଳରେ କାମ କରୁଛି। ଯଦିଓ ଆମେ କହିବା କିଛି ଦିନ ନୀରବ ଥିଲା ଏଇ ଅଞ୍ଚଳରେ, ମାଓ ସଂଗଠନର କୌଣସି ଏତେଟା ଆଖି ଦୃଶ୍ୟା କାର୍ଯ୍ୟକଳାପ ଦେଖାଯାଉନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି, ଧୀରେ ଧୀରେ ପୁଣି ଥରେ ଏଇ ଅଞ୍ଚଳରେ ମାଓବାଦୀ ନିଜର ସ୍ଥିତି ଜାହିର କଲେଣି ଏବଂ ହିଂସାକାଣ୍ଡ ମଧ୍ୟ ଘଟାଇଲେଣି। ଯୋଉ ଗତ 11 ତାରିଖରେ ଆପଣ ଜାଣିଥିବେ, ଆମେ ଖବର ମଧ୍ୟ ପ୍ରସାରଣ କରିଛେ, କନ୍ଧମାଳ କଳାହାଣ୍ଡି ସୀମାନ୍ତ ଯୋଉ କୁନାସଲୁ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ ଏବଂ ଗୁଳି ବିନିମୟ ହୋଇଥିଲା ଏବଂ ସେଇ ଏନକାଉଣ୍ଟରରେ ଜଣେ ମହିଳା କେଡର ମାଓବାଦୀ ମଧ୍ୟ ମୃତ୍ୟୁବରଣ କରିଥିଲେ।
ହଁ
ବର୍ତ୍ତମାନ ସମୟରେ କେକେବିଏନ୍ ମାଓ ସଂଗଠନ ପ୍ରତିଶୋଧ ପରାୟଣ ହୋଇ ଲାଲ ମୁଖ ସାଜିଛି ଏବଂ ପୋଲିସ ଇନଫର୍ମର ଦର୍ଶାଇ ଜଣେ ଯୁବକକୁ ମଧ୍ୟ ଗତ ଦିନକ ତଳେ ହତ୍ୟା କରିଛନ୍ତି ଗୁଳି କରି ନିର୍ମମ ଭାବରେ। ଠିକ ସେଇ ଗୋଟିଏ ଦିନରେ ହିଁ ଆଉ ଗୋଟେ କାଣ୍ଡ ଭିଟାଇଛନ୍ତି, ଯୋଉକି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାମ ଚାଲିଛି, ସେଇ ଯୋଉ ସଂସ୍ଥାର ଯୋଉ ଠିକା ସଂସ୍ଥା ରହିଛି, ଠିକା ସଂସ୍ଥାର ଯୋଉ କ୍ୟାମ୍ପ ରହିଥିଲା ସୁଡ୍ରା ପଞ୍ଚାୟତର ଏଇ ଯୋଉ ଜାର୍ଗି ଗ୍ରାମରେ, ପାଖାପାଖି ଯାହା ସୂଚନା ରହୁଛି ରାତି 8ଟା ସମୟରେ କ୍ୟାମ୍ପରେ ପହଞ୍ଚିଥିଲେ ସଶସ୍ତ୍ର ମାଓବାଦୀ ଏବଂ ଯଦିଓ କର୍ମଚାରୀଙ୍କୁ କିଛି ଆଘାତ କରିନାହାନ୍ତି, କିନ୍ତୁ କାମରେ ନିୟୋଜିତ ହୋଇଥିବା ଗୋଟିଏ ଟ୍ରାକ୍, ଦୁଇଟି ଟ୍ରାକ୍ଟର, ଗୋଟିଏ ଜେସିବି ଏବଂ ଦୁଇଟି ମିକ୍ସଚର ମେସିନ ଜାଳି ପୋଡି ଚାଲି ଯାଇଛନ୍ତି ଏବଂ ଦୁଇଟି ସ୍ଥାନରେ ଧମକପୂର୍ଣ୍ଣ ପୋଷ୍ଟର ବ୍ୟାନର ମଧ୍ୟ ଛାଡି ଯାଇଥିଲେ। ସୁଧାଂଶୁ,
ହଁ। ତେବେ ଏଇ କାରଣ କ'ଣ ପାଇଁ ଜଣାପଡ଼ୁଛି? ଏତେ ଦିନ ତାଙ୍କର ଗତିବିଧି ସମ୍ପୂର୍ଣ୍ଣ ଜଣାପଡ଼ୁନଥିଲା, ଏବେ ଅଚାନକ ଏମିତି ସାମ୍ନାକୁ କାହିଁକି ସେମାନେ ଆସିଲେ? ନା ଏମାନେ ଆପଣ କହୁଛନ୍ତି ଏମାନେ ଥିଲେ କିନ୍ତୁ ଚୁପ୍ ରହିଥିଲେ, ଏଭଳି ଆକ୍ଟିଭ ହେବାର କାରଣ କ'ଣ?
ନିହାତି ଭାବରେ ଯଦି ଗୋଟେ ଜିନିଷ ଆମେ କହିପାରିବା, ଦୀର୍ଘ ଦିନ ଧରି ଅଞ୍ଚଳରେ ଯଦିଓ ସଂଗଠନ କାମ କରୁଛି, କିଛି ଦିନର ବ୍ୟବଧାନ ରହିଯାଇଥିଲା, ଯୋଉଟା କି ଆପଣ ଯେମିତି କହୁଥିଲେ ସିଏ ତାଙ୍କର ସ୍ଥିତି ଏତେଟା ଜାହିର କରିପାରିନଥିଲେ, କିନ୍ତୁ ଗତ କିଛି ମାସ ଧରି ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ଜାରି କରୁଥିଲେ, ଯୋଉଟା କି ଯେମିତି ସେମାନଙ୍କର ଶହୀଦ ସପ୍ତାହ ହଉ, ଏସବୁ ସମୟରେ ସିଏ ବନ୍ଦ ପାଳନ କରିବା ପାଇଁ ମଧ୍ୟ ପୋଷ୍ଟର ବ୍ୟାନର ମାଧ୍ୟମରେ ଆହ୍ୱାନ କରୁଥିଲେ।
ହଁ ହଁ।
କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯୋଉ କହୁଛେ, ଆଜି ଯୋଉ ଆଲୋଚନା କରୁଛେ, ପୁଣି ମାତିଲେ ମାଓବାଦୀ, ଏଇ ଯୋଉ 11 ତାରିଖ ଘଟଣାରେ ଯୋଉ ଏନକାଉଣ୍ଟର ହେଲା, ବର୍ତ୍ତମାନ ସମୟରେ ସିଏ ସଂଗଠନ ଗୋଟେ ପ୍ରକାର ପ୍ରତିଶୋଧ ପରାୟଣ ହୋଇ ଉଠିଛି ଏବଂ ସେମାନଙ୍କର ଯାହା ପୋଷ୍ଟରରେ ଉଲ୍ଲେଖ ରହିଥିଲା, ଯୋଉ ଏଇ ଅଞ୍ଚଳରେ ଯୋଉ ସବୁ ରହିଛନ୍ତି କିଛି ଠିକାଦାର ଏବଂ କିଛି ଅନ୍ୟାନ୍ୟ ଲୋକ ରହିଛନ୍ତି ଯୋଉମାନେ କି ପୋଲିସର ଖବରଦାତା ସାଜିଛନ୍ତି, ସେ ସେମାନଙ୍କୁ ମଧ୍ୟ ପୋଷ୍ଟର ବ୍ୟାନରରେ ଚେତାବନୀ ଦେଇଛନ୍ତି ଏବଂ ନିଜର ସ୍ଥିତି ପୁଣି ଜାହିର କରିଛନ୍ତି। ସୁଧାଂଶୁ,
ତେଣୁ ଆପଣଙ୍କ କହିବା କଥା ହେଉଛି ସେମାନେ ଯଦିଓ କିଛି ଏଭଳି ହିଂସାକାଣ୍ଡ ଘଟାଉନଥିଲେ, କିନ୍ତୁ ତାଙ୍କର ମାଓ ସଂଗଠନ ଜାରି ରହିଥିଲା ଆମ ରାଜ୍ୟରେ। କିନ୍ତୁ ସେମାନଙ୍କର ଯାହା ଆପଣ କହୁଛନ୍ତି, ଯେହେତୁ ପୋଲିସ ଇନଫର୍ମର ଭାବରେ କିଛି ଖବର ତାଙ୍କର ଖବର ପୋଲିସ ପାଖରେ ପହଞ୍ଚିଲା, କିଛି ଇନଫର୍ମର ତାଙ୍କର ଖବର ଦେଲେ ଏବଂ ଯାହାର ଆଧାରରେ ଜଣେ ମାଓ କ୍ୟାଡରଙ୍କ ମୃତ୍ୟୁ ଘଟିଲା, ତେଣୁ ତାରି ଯୋଗୁଁ ହିଁ ଏଭଳି କାଣ୍ଡ ସେ ଘଟାଉଛନ୍ତି, କେବଳ ପ୍ରତିଶୋଧ ପରାୟଣ ହୋଇ। ଆମେ ଆଶା କରିବା ଆଗାମୀ ସମୟରେ ହୁଏତ ଆଉ ଏଭଳି କାଣ୍ଡ ସାମ୍ନାକୁ ଆସି ନପାରେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ମୁଖ୍ୟ କଥା ରହିଛି, ମାଓ ସଂଗଠନର ମୁଖ୍ୟ ଯାହା ଦାବି ରହିଛି ଏବଂ ଚେତାବନୀ ମଧ୍ୟ ରହିଛି ଅଞ୍ଚଳବାସୀଙ୍କ ପାଇଁ ଯେ ପୋଲିସର ଖବରଦାତା ସାଜନ୍ତୁ ନାହିଁ, ଏବଂ ଆମ ପ୍ରତି ବିପଦ ଆଣନ୍ତୁ ନାହିଁ। ଯଦି ଆମ ପ୍ରତି ସେଭଳି କିଛି ବିପଦ ଆସେ, ଯୋଉ ବ୍ୟକ୍ତିମାନେ ପୋଲିସର ଖବରଦାତା ସାଜିଛନ୍ତି ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଯାହା ଚେତାବନୀ ଦିଆଯାଇଛି ଏବଂ ଅଞ୍ଚଳର ଅନେକ ଲୋକଙ୍କର ନାଁ ମଧ୍ୟ ଉଲ୍ଲେଖ କରାଯାଇଛି। ସୁଧାଂଶୁ, କିନ୍ତୁ
ନିଶ୍ଚୟ ଆପଣ ଭାବୁଛନ୍ତି? ହଁ, କୁହନ୍ତୁ।
ୟାରି ଭିତରେ ପୋଲିସ ମଧ୍ୟ ସଂଗଠନକୁ ଜବାବ ଦେବା ପାଇଁ ବା ଏଇ ଅଞ୍ଚଳରେ ମାଓ ନିପାତ କରିବା ପାଇଁ ମଧ୍ୟ ଘନ ଘନ ଅପରେସନ ଜାରି ରଖିଛି ଏବଂ କୋମିଂ ଅପରେସନ ଜାରି ରଖିଛି। ବିଭିନ୍ନ ଜଙ୍ଗଲରେ ସର୍ଚ୍ଚ ଅପରେସନ ମଧ୍ୟ କରୁଛି ଏବଂ ମାଓ କ୍ୟାମ୍ପ ଠାବ କରୁଛି ଏବଂ ସେଥିର ସାମଗ୍ରୀ ମଧ୍ୟ ଜବତ କରିଥିବାର ନଜିର ରହିଛି। ସୁଧାଂଶୁ,
ନିଶ୍ଚୟ ଭାବରେ ଯେହେତୁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଆସିଗଲାଣି, କାରଣ ଏଭଳି ଘଟଣା ଦୁଇ ଦୁଇଟି ହତ୍ୟାକାଣ୍ଡ ଏବଂ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ସାମ୍ନାକୁ ଆସୁଛି ମାଓବାଦୀଙ୍କ ଦ୍ୱାରା, ନିଶ୍ଚୟ ଭାବରେ ସ୍ଥାନୀୟ ଅଞ୍ଚଳରେ ତ କୋକୁଆ ଭୟ ସୃଷ୍ଟି ହୋଇସାରିଥିବ ନିଶ୍ଚୟ ଭାବରେ। ତେଣୁ ପୋଲିସ କୋଉଠି ନା କୋଉଠି ଅନୁଭବ କରୁଛି ଯଦି ଏକୁ ଦମନ ନ କରାଯାଏ ଲୋକମାନଙ୍କ ମଧ୍ୟରେ ଯେଉଁ ଭୟ ଅଛି ତାକୁ ଆମେ ଦୂର କରିପାରିବା ନାହିଁ।
ନିହାତି ଭାବରେ ଆପଣ ବି ଜାଣିଥିବେ, ଯେତେବେଳେ ପୋଲିସ ଡିଜି ଦାୟିତ୍ୱ ଗ୍ରହଣ କରିବା ପରେ ମାଲକାନଗିରି ଗସ୍ତରେ ଯାଇଥିଲେ ଏବଂ କନ୍ଧମାଳ ଜିଲ୍ଲାକୁ ମଧ୍ୟ ଗସ୍ତ କରିଥିଲେ ଏବଂ ସମୀକ୍ଷା ମଧ୍ୟ କରିଛନ୍ତି ମାଓପ୍ରବଣ ଅଞ୍ଚଳ ବିଷୟକୁ ନେଇ। ଏନେଇ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସହିତ ମଧ୍ୟ ସବିଶେଷ ଆଲୋଚନା କରିଥିଲେ ଏବଂ ମାଓ ଦମନ ନେଇ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ କନ୍ଧମାଳ ପୋଲିସ ପକ୍ଷରୁ ଜିଲ୍ଲାରେ ବିଭିନ୍ନ ମାଓ ପ୍ରବଣ ଅଞ୍ଚଳରେ କୁମିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ମାଓ କ୍ୟାଡର ମହିଳା ମାଓବାଦୀଙ୍କର ଏନକାଉଣ୍ଟର ପରେ ପ୍ରତିଶୋଧ ପରାୟଣ ହୋଇଛି ଲାଲ ସଂଗଠନ ଏବଂ ସୁଡ୍ରା ଯୋଉ ଆମ୍ବାବାଡି ରହିଛି ସୁଡ୍ରା ପଞ୍ଚାୟତର, ସେଇଠାରେ ଗୋଟେ ଯୁବକ ତାଙ୍କ ଶ୍ୱଶୁର ଘର, ସିଏ ତାଙ୍କ ନିଜର ଶ୍ୱଶୁର ଘରେ ରହୁଥିଲେ। କୌଣସି ପ୍ରକାରେ ମାଓ ସଂଗଠନ ଖବର ପାଇ ସିଏ ପୋଲିସର ଖବରଦାତା ଦର୍ଶାଇ ତାକୁ ଗୁଳି କରି ହତ୍ୟା କରିଥିଲେ। ଠିକ ସେଇଦିନ ଯେତେବେଳେ ପୁଣି ଆଉ ଏକ ମାଓ ସଂଗଠନ ତରଫରୁ କିଛି ସଦସ୍ୟ ଯାଇ ଠିକା କ୍ୟାମ୍ପ ଉପରେ ପହଞ୍ଚି ତାକୁ ଜାଳି ପୋଡି ଦେଇଛନ୍ତି ସେ କାମରେ ବ୍ୟବହୃତ। ଏହା ପରେ ପୁରା ଅଞ୍ଚଳରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହେଇଛି, ଯାହାକି ଅଞ୍ଚଳବାସୀ ମଧ୍ୟ ସ୍ତବ୍ଧ ହେଇଯାଇଛନ୍ତି। କେହି ମଧ୍ୟ କୌଣସି ମୁହଁ ଖୋଲିବା ପାଇଁ ସାହସ କରିପାରୁନାହାନ୍ତି। ସୁଧାନ୍ତ।
ନିଶ୍ଚୟ ଲୋକଙ୍କ ମନରେ ଭୟ ତ ନିଶ୍ଚୟ ଆସିବ, କାରଣ ଏଭଳି ଘଟଣା ସାମ୍ନାକୁ ଦେଖିଲା ପରେ ଯେକୌଣସି ଲୋକ ମଧ୍ୟରେ ନିଶ୍ଚୟ ଭୟ ଆସିବ, କାରଣ ଯେଉଁ ଅଞ୍ଚଳକୁ ସେମାନେ ପ୍ରାୟ ଶାନ୍ତିପ୍ରିୟ ହେଇଗଲା ବୋଲି ଭାବୁଥିଲେ ସେଠାରେ ପୁଣି ହିଂସାକାଣ୍ଡ ଘଟୁଛି। ନିଶ୍ଚୟ ଭାବରେ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି ହେବ। ମୁଁ ଆଉ କିଛି ସମୟ ପରେ ଆପଣଙ୍କ ପାଖକୁ ଫେରିବି। ବିପ୍ରଚରଣ ମୋ ସହିତ ବର୍ତ୍ତମାନ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି ବୋଲି ସାମ୍ବାଦିକ। ସେ ସୁଦର୍ଶନ ଛୋଟରାୟ, ଯଦି ଦେଖିବା 2020 ମସିହାରେ ରାଜ୍ୟ ସରକାର ପ୍ରଥମେ ଯଦି ଆମେ ପୁରା କ୍ରମକୁ ନଜର ପକାଇବା, 2012 ମସିହାରେ ରାଜ୍ୟର 19ଟି ଜିଲ୍ଲା ମାଓ ପ୍ରବଣ ଜିଲ୍ଲା ଭାବରେ ଘୋଷଣା କରାଯାଉଥିଲା ଏବଂ ଆମେ ଦେଖିଲେ 2018 ବେଳକୁ ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ମାଓ ମୁକ୍ତି ଜିଲ୍ଲା ବୋଲି ମଧ୍ୟ ସରକାର ଘୋଷଣା କଲେ କି ସମ୍ପୂର୍ଣ୍ଣ ଭାବରେ ମାଓ ଲୋପ ପାଇଗଲେ। ଯଦିଓ ସେହି ବର୍ଷ ପୁଣି ଥରେ ବୌଦ୍ଧ ଏବଂ ଅନୁଗୁଳରେ ମାଓ ସଂଗଠନର ଚିତ୍ର ସାମ୍ନାକୁ ଆସିଥିଲା ଏବଂ 2020ରେ ମଧ୍ୟ ଆମେ ଦେଖିଲେ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେଓଗଡ଼ ଏବଂ ନୟାଗଡ଼କୁ ସମ୍ପୂର୍ଣ୍ଣ ଭାବରେ ମାଓ ଲୋପ ହୋଇଗଲା ବୋଲି ମଧ୍ୟ ରାଜ୍ୟ ସରକାର ଘୋଷଣା କଲେ। ଏବଂ ତାପରେ ଆଉ 10ଟି ଜିଲ୍ଲା ଯେଉଁ କୋରାପୁଟ, ମାଲକାନଗିରି, ରାୟଗଡ଼ା ହଉ, ଆପଣଙ୍କର ବରଗଡ଼ ହଉ, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଏବଂ ସୁନ୍ଦରଗଡ଼, ଏସବୁ ଜାଗାରେ କିନ୍ତୁ ମାଓ ଗତିବିଧି ଅନେକ ମାତ୍ରାରେ ଥିଲା, ଯାହାଫଳରେ ପୋଲିସ ସେଠି ଅଧିକରୁ ଅଧିକ କ୍ୟାମ୍ପ ସୃଷ୍ଟି କଲା ଏବଂ ପରବର୍ତ୍ତୀ ସମୟରେ ସେଠାରୁ ମଧ୍ୟ ସମ୍ପୂର୍ଣ୍ଣ ମାଓକୁ ଲୋପ କରିଦେଇଥିଲା, ଯାହାଫଳରେ ଆମେ କହିପାରୁଥିଲେ ଆଜି ଦିନରେ କି ମାଓବାଦୀ ଆଉ ଆମ ରାଜ୍ୟରେ ନାହାନ୍ତି ବା ତାଙ୍କ ସଂଗଠନ ସେତିକି ଆକ୍ଟିଭ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛେ, ଏଇ 2-3 ଦିନର ଘଟଣାକ୍ରମ ଯାହା ଦେଖୁଛେ, ହିଂସାକାଣ୍ଡ ଦେଖୁଛେ, ହତ୍ୟାକାଣ୍ଡ ଦେଖୁଛେ, ମାଓ ପୋଷ୍ଟର ମରାଯାଉଛି, ଲୋକଙ୍କୁ ଧମକ ଦିଆଯାଉଛି, ଏସବୁ ଚିତ୍ର ଆସିଲା ପରେ ଆମେ କ'ଣ ଆଶା କରିବା କି ମାଓ ସଂଗଠନ ରାଜ୍ୟରେ ଥିଲେ, ଯେଉଁ କଥା ଆମେ କହୁଥିଲେ ନାଇଁ ସମ୍ପୂର୍ଣ୍ଣ ଭାବରେ ମାଓ ଲୋପ ପାଇଗଲା ଆମ ରାଜ୍ୟରୁ, ବର୍ତ୍ତମାନ ସ୍ଥିତିକୁ ଦେଖିଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି? କ'ଣ ସ୍ଥିତି ଥିଲା ମାଓବାଦୀଙ୍କର ବର୍ତ୍ତମାନ ସମୟରେ ଏବଂ ବର୍ତ୍ତମାନ ସେମାନଙ୍କର ସ୍ଥିତି କ'ଣ ଆମ ରାଜ୍ୟରେ?
ଦେଖନ୍ତୁ, କନ୍ଧମାଳର ଟିକରା ଯେଉଁ ଗାଁରେ ଘଟଣାଟି ହେଇଛି, ଯେଉଁ ଯୁବକକୁ ହତ୍ୟା କରିଛନ୍ତି, ସେଇଠି କ୍ଲିୟରଲି ମାଓବାଦୀମାନେ କନଫେସ୍ କରିଛନ୍ତି ଯେ ଆମେ କରିଛୁ, ନମ୍ବର 1।
ହଁ ହଁ
ନମ୍ବର 2, ଗାଁର ଆଉ 10 ଜଣ ପୋଲିସ ଇନଫର୍ମର ବୋଲି ସସ୍ପେକ୍ଟେଡ କାମ ତାଙ୍କ ହିସାବରେ କରୁଛନ୍ତି ବୋଲି ସିଏ ବି ଧମକ ଇନଡାଇରେକ୍ଟଲି ଦେଇଛନ୍ତି।
ହଁ
ତେଣୁ ଏ ଘଟଣା ଗୋଟେ କ୍ଲିୟର ଆସୁଛି ଯେ ମାଓବାଦୀ ମାନେ ଯେଉଁ ଆମେ ସାଧାରଣ ଆଲୋଚନା ଥିଲା ବା ପୋଲିସ ପ୍ରଶାସନ ଭାବୁଥିଲା, ଆମେ ଭାବୁଥିଲେ ଯେ ରାଜ୍ୟରେ ଅଲମୋଷ୍ଟ ଶାନ୍ତି, ମାଓଇଷ୍ଟ ହିଂସା ଆଉ ହଉନି, ବନ୍ଦ ହେଇଛି ବା ସକ୍ରିୟ ନାହାନ୍ତି, ସେଇଟା ସେମାନେ ତାଙ୍କର ସ୍ଥିତି ଜାହିର କରିବା ପାଇଁ ଫେରେ ଯେ ଆମେ ଅଛୁ, ଏଇଟା ଭୁଲିବା ନୁହେଁ, ସରକାର ଭୁଲିବା ଉଚିତ ନୁହେଁ ବୋଲି ସେଇଟା ସେ କହିବାକୁ ଚାହୁଁଛନ୍ତି, କ୍ଲିୟର ମେସେଜ।
ହଁ ଓକେ,
ସେକେଣ୍ଡ କଥା, ଆପଣଙ୍କ ମନ ଥିବ ଏଇ ଗତ ମାସରେ ସେପ୍ଟେମ୍ବର ମାସରେ ବି ଆପଣ ସମ୍ବଲପୁରର କିଛି ଗାଁରେ ମାଓଇଷ୍ଟ ପୋଷ୍ଟର ମରା ହେଇଥିଲା। ତା ପୂର୍ବରୁ ଫେବୃଆରୀ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନରେ ସେଇ କନ୍ଧମାଳର କୋଟଗଡ଼, ଆରପଟେ ଭବାନୀପୁର ଯେଉଁ କଳାହାଣ୍ଡିର, ସେଇଠୁ 5 କିଲୋମିଟର ଦୂର, ସେଇଠି ବି ମାଓଇଷ୍ଟ ମାନେ ଧମକ ଦେଇଥିଲେ ଯେ ଲୋକଙ୍କୁ ଭୋଟ ନିର୍ବାଚନକୁ ବୟକଟ କରିବା ପାଇଁ।
ହଁ, ସ୍ୱାଭିମାନ ଅଞ୍ଚଳରେ ହଁ ନିର୍ବାଚନରେ କି ବୟକଟ କରନ୍ତୁ ବୋଲି। ହଁ
ଏହା ଛଡ଼ା ଆଉ ଗୋଟେ ଘଟଣା ହେଉଛି ଯେ ସେପ୍ଟେମ୍ବର 21 ହେଉଛି ସିପିଆଇ ମାଓବାଦୀ ବା ଯେଉଁ party, Communist Party India Maoist, ତାଙ୍କର ହେଉଛି ଫାଉଣ୍ଡେସନ ଡେ। କାରଣ ଆପଣ ମନେ ପକାନ୍ତୁ, 2004 ମସିହାରେ ସେପ୍ଟେମ୍ବର 21ରେ ଦୁଇଟା ମେଜର ମାନେ Maoist group, People's War Group ଆଉ ମାଓଇଷ୍ଟ କମ୍ୟୁନିଷ୍ଟ ସେଣ୍ଟର MCC ବିହାରର, ଆନ୍ଧ୍ରାର ପିପୁଲ୍ସ ୱାର ଗ୍ରୁପ, ଆନ୍ଧ୍ରା ଓଡ଼ିଶା ବର୍ଡରର, ଏମାନେ ମର୍ଜ ହେଇକିରି ସିପିଆଇ ମାଓଇଷ୍ଟ ତିଆରି କରିଥିଲେ। ତେଣୁ ତା ଫାଉଣ୍ଡେସନ ଡେରେ ନିଜର ସ୍ଥିତି ଜାହିର କରିବା ପାଇଁ ଏଣ୍ଟାୟାର ଓଡ଼ିଶା ଆନ୍ଧ୍ର ବର୍ଡରରେ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରିବା ପାଇଁ ବା ବିଶେଷ କରି ଫାଉଣ୍ଡେସନ ଡେ ପାଳନ କରିବା ପାଇଁ ଜନସାଧାରଣଙ୍କୁ, ଆଦିବାସୀମାନଙ୍କୁ ସେମାନେ ଆପିଲ କରିଥିଲେ। ଏଇ କଥା ବି ସେତେବେଳେ ଖବରକାଗଜରେ, ମିଡ଼ିଆରେ ବି ରିପୋର୍ଟ ହେଇଛି।
ହଁ,
ତେଣୁ ମାଓଇଷ୍ଟ ମାନେ କୁଆଡ଼େ ଯାଇନାହାନ୍ତି, ଏଇ ଅଛନ୍ତି ଓଡ଼ିଶା ଆନ୍ଧ୍ର ବର୍ଡରରେ, ଓଡ଼ିଶା ଛତିଶଗଡ଼ ବର୍ଡରରେ ଏବଂ ଓଡ଼ିଶାର ବିଭିନ୍ନ ଗୋଟେ ଆମର ସୌଭାଗ୍ୟ ଯେ ରାଜ୍ୟର ଗୋଟେ ସମୟରେ ଅଧାରୁ ଅଧିକ ଜିଲ୍ଲା, ଯେମିତି ଆପଣ କହୁଥିଲେ, ପାଖାପାଖି 19ଟା ଜିଲ୍ଲା, 18ଟା ଜିଲ୍ଲା କେନ୍ଦ୍ର ସରକାର, 19ଟା ଜିଲ୍ଲା କେନ୍ଦ୍ର ସରକାରଙ୍କ ଆଇପି ଇଣ୍ଟିଗ୍ରେଟେଡ ଯୋଉ ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନରେ ଇନଭଲ୍ଭ ମାନେ ସମ୍ପୃକ୍ତ କରାହେଇଥିଲା।
ଆକ୍ସନ। ହଁ,
ପରବର୍ତ୍ତୀ ଅବସ୍ଥାରେ ତାକୁ 16କୁ ଆସିଲା, ବର୍ତ୍ତମାନ 11କୁ ଆସିଲା। କିନ୍ତୁ ଆସ୍ତେ ଆସ୍ତେ ରାଜ୍ୟର ମାତ୍ର 5-6ଟା ଜିଲ୍ଲାରେ ମାଓଇଷ୍ଟ ମାନେ ବର୍ତ୍ତମାନ ସୀମିତ ହେଇକିରି ଅଛନ୍ତି, ସେମାନେ କୁଆଡ଼େ ଯାଇନାହାନ୍ତି। କଥାଟା ହେଉଛି ସେମାନଙ୍କର ଶକ୍ତି ବର୍ତ୍ତମାନ ଫେରେ ସଞ୍ଚୟ କରିବାରେ ଲାଗିଛନ୍ତି। ତାଙ୍କ ମଝିରେ ରିସେସ୍ ରେଷ୍ଟ ନିଅନ୍ତି, ତାଙ୍କର ସଂଗଠନକୁ ସୁଦୃଢ଼ କରନ୍ତି, ଫେରେ ତାଙ୍କର ମାଓଇଷ୍ଟ ମାନେ ଆମ୍ବୁଶ କରନ୍ତି ବା ମାନେ ଆକ୍ରମଣ କରନ୍ତି ଆମର ସିକ୍ୟୁରିଟି ପର୍ସନାଲ ମାନଙ୍କର ସାଙ୍ଗରେ ବା ଏମାନଙ୍କ ସାଙ୍ଗରେ, ପୋଲିସ ସାଙ୍ଗରେ ମାନେ କନଫ୍ରଣ୍ଟେସନ କରନ୍ତି। ଏଇଭଳି ଘଟଣା ଆମେ ଆଗରୁ ଦେଖିଛେ। ବହୁତ ସମୟରେ ଜଣାଯାଏ ଯେ ମାଓଇଷ୍ଟ ମାନେ ଉଭାନ ହେଇଗଲେ, କିନ୍ତୁ ପ୍ରକୃତରେ ଯେଉଁ କୁହାହେଉଛି ଓଡ଼ିଶା ଆନ୍ଧ୍ର ବର୍ଡରରେ, ଓଡ଼ିଶା ଛତିଶଗଡ଼ ବର୍ଡରରେ ମାଓଇଷ୍ଟ ମାନେ ଆଉ ନାହାନ୍ତି, ଅଛନ୍ତି, କିନ୍ତୁ ତାଙ୍କର ସଂଗଠନକୁ ସେ ସୁଦୃଢ଼ କରିବାରେ ତାଙ୍କର ଶକ୍ତି। କାରଣ ଶୁଣନ୍ତୁ, ଗତ 10-15 ବର୍ଷ ଭିତରେ ମାଓଇଷ୍ଟ ମାନଙ୍କୁ ଗୋଟେ ସିଭିୟର ସେଟବ୍ୟାକ୍ ପାଇଲେ। ଏକରେ କଣ୍ଟିନ୍ୟୁଅସଲି ଆପଣ 19, 20, 21, ତା ପୂର୍ବରୁ 2008, 9, 10, 11 ବେଳକୁ କଣ୍ଟିନ୍ୟୁ ଯେଉଁ police security personnel, BSF, CRPF ସାଙ୍ଗରେ ମାଓଇଷ୍ଟ ମାନଙ୍କୁ ଯେଉଁ ଆମ୍ବୁଶ କରାଗଲା, ତାଙ୍କର ଯେଉଁ ଗୁପ୍ତ ଜାଗାରେ ଆକ୍ରମଣ କରାଗଲା ଆଉ ତାଙ୍କର ସଂଗଠନକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦିଆଗଲା, ତା ଫଳରେ ତାଙ୍କର ବହୁତ ଏକରେ କେଡର ମାନେ ତାଙ୍କର ବହୁତ କ୍ଷତି ହେଲା, କେଡର ମାନେ ମୃତାହତ ହେଲେ। ଦ୍ୱିତୀୟ ହେଉଛି ତାଙ୍କର ଆର୍ମସ ତାଙ୍କ ହାତରୁ ପଳେଇଲା, ତାଙ୍କର ଯୋଉ ଶସ୍ତ୍ର ଥିଲା ତାଙ୍କର।
ଓକେ। ତାହେଲେ ବର୍ତ୍ତମାନ ଯୋଉ ହିଂସାକାଣ୍ଡ ଘଟାଉଛନ୍ତି, ହତ୍ୟାକାଣ୍ଡ କରୁଛନ୍ତି, ତାଙ୍କର ଯଦି କ୍ୟାଡର ଆଉ କେହି ନାହାନ୍ତି ବା କ୍ୟାଡର ଯେଉଁମାନେ ବରିଷ୍ଠ ଥିଲେ ସେମାନେ ଯେହେତୁ ନାହାନ୍ତି, ଏବେ କିଏ ସମ୍ଭାଳୁଛି ଏ ସଂଗଠନକୁ?
ନା ନାଇଁ, ସଂଗଠନର ତାଙ୍କର ବିଭିନ୍ନ, ଶୁଣନ୍ତୁ, ଗୋଟେ 2-3 ଜଣ ମେଜର ଲିଡର ଯୋଉ ଆଜାଦ ଆଉ ଯୋଉ ନାଁ କୁହାହଉଛି 2-3ଟା ଲିଡର, ସେମାନେ ଅଲରେଡି ମାନେ ମୃତାହତ ହେଇଛନ୍ତି ପୋଲିସ ଏନକାଉଣ୍ଟରରେ।
ତାହେଲେ
ଦ୍ୱିତୀୟ ହେଉଛି ତା ପୂର୍ବରୁ ଗୋଟେ ସମୟରେ ଯୋଉ ଗଣପତି ମୁପାଲା ଲକ୍ଷ୍ମଣ ରାଓ ଆଲାଇସ୍ ଗଣପତି ତାର ନେତୃତ୍ୱ ନେଉଥିଲେ। ବର୍ତ୍ତମାନ ଗଣପତିର ନାଁ ଗନ୍ଧ ନାହିଁ, ବର୍ତ୍ତମାନ ଅନ୍ୟ କୋଉମାନେ ନେତୃତ୍ୱ ନେଇଛନ୍ତି ଏପର୍ଯ୍ୟନ୍ତ ସରକାରୀ ଭାବେ ପ୍ରଶାସନ କନଫର୍ମ ହେଇପାରୁନି।
ସ୍ପଷ୍ଟ ସାମ୍ନା ହେଇପାରୁନାହିଁ। ଓକେ,
କିନ୍ତୁ ତାଙ୍କର ବିଭିନ୍ନ ଜାଗାରେ ଏପର୍ଯ୍ୟନ୍ତ ଆପଣ ଦେଖିବେ ପୁରା ଦଣ୍ଡକାରଣ୍ୟ ଅଞ୍ଚଳ, ମାନେ ଯୋଉଟାକୁ ଲାଗିଛି ମହାରାଷ୍ଟ୍ର, ଛତିଶଗଡ଼, ଆପଣଙ୍କର ଆନ୍ଧ୍ରା, ତେଲେଙ୍ଗାନା, ପାର୍ଟଲି କର୍ଣ୍ଣାଟକ, ସେଇ ଯୋଉ ଦଣ୍ଡକାରଣ୍ୟ ଅଞ୍ଚଳ ଓଡ଼ିଶା ମାନେ ଓଡ଼ିଶାର ମାଲକାନଗିରିଠୁ ଆରମ୍ଭ କରିକିରି ଛତିଶଗଡ଼ର ମାନେ ବାଲାଘାଟ, ବସ୍ତର ବାଲାଘାଟ ଯୋଉ ଛତିଶଗଡ଼ର, ଗଡ଼ଚିରୋଲି ମହାରାଷ୍ଟ୍ର, ଖାମାମ ୱାରଙ୍ଗଲ ଏସବୁ ଆନ୍ଧ୍ରପ୍ରଦେଶର, ଏସବୁ ଅଞ୍ଚଳରେ ଗୋଟେ ସମୟରେ ତାଙ୍କର ମାନେ ବହୁତ ଶକ୍ତି ଥିଲା।
ହଁ ହଁ,
ତାଙ୍କର ଗୋଟେ ସମୟରେ 7000 କେଡର ଥିଲେ, ବର୍ତ୍ତମାନ କେଡର 1000 ଥିବେ କି ନାହିଁ ବର୍ତ୍ତମାନ ସନ୍ଦେହଜନକ। ତେଣୁ ଚାରି ପୋଲିସର ଯୋଉ ଷଣ୍ଡୁଆସି ଆକ୍ରମଣ, ବିଭିନ୍ନ ରାଜ୍ୟର ଷଣ୍ଡୁଆସି ଆକ୍ରମଣ, ତା ଫଳରେ ମାଓଇଷ୍ଟ ମାନଙ୍କର ତାଙ୍କର ବହୁତ କେଡର ମୃତାହତ ହେଲେ ବା ସରେଣ୍ଡର କଲେ। ଆପଣ ଦେଖିବେ ଗତ 5 ବର୍ଷ ଭିତରେ ଯେତେ ମାଓଇଷ୍ଟ ସରେଣ୍ଡର ହେଇଛନ୍ତି, ମାନେ ଇତିହାସରେ କେବେ ଏତେ ମାଓଇଷ୍ଟ ସରେଣ୍ଡର ହେଇନଥିଲେ। ଏକରେ ମାଓଇଷ୍ଟ କେଡର ମାନଙ୍କର ଆଇଡିଓଲୋଜି ପ୍ରତି ତାଙ୍କର ଗୋଟେ ଇଏ ଆସିଯାଉଛି, କମିଟମେଣ୍ଟ ରହୁନି ବା ସେମାନେ ଦେଖୁଛନ୍ତି ତାଙ୍କର ନେତୃତ୍ୱଙ୍କର କାର୍ଯ୍ୟକଳାପରେ ବୋଧେ ସେମାନେ ସନ୍ତୁଷ୍ଟ ନୁହନ୍ତି ବା ସରକାରଙ୍କ ତରଫରୁ ଆପଣ ଦେଖିବେ।
ଟିକେ ଅଟକେଇବି ସୁଦର୍ଶନ ଛୋଟରେ ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ପୂର୍ବତନ ଡିଜି ପୋଲିସ ସଞ୍ଜୀବ ମାରିକ, ମୋ ସହିତ ଅଛନ୍ତି ଫୋନ ଲାଇନରେ। ସଞ୍ଜୀବ ମାରିକ, ଯଦି ଦେଖିବା ଯୋଉ ଘଟଣା ସାମ୍ନାକୁ ଆସୁଛି, ଆମେ ଗୋଟେ ସମୟରେ କହୁଥିଲେ ଆମ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହେଇଗଲା ବା ମାଓଙ୍କର ଭୟ ନାହିଁ, ମାଓବାଦୀଙ୍କର ଭୟ ନାହିଁ, କିନ୍ତୁ ଆଜି ଦିନରେ ଆମେ ଦେଖୁଛେ ଲଗାତାର 2-3 ଧରିକି ମାଓବାଦୀମାନଙ୍କର ଯୋଉ କାଣ୍ଡ ଘଟେଇ ଚାଲିଛନ୍ତି, କୋଉଠି ହତ୍ୟା କଲେଣି ତ କୋଉଠି ପୋଡ଼ାଜଳା କଲେଣି, କୋଉଠି ଗାଡ଼ି ପୋଡ଼ି ଦେଲେଣି, କୋଉଠି କାହାକୁ ଅପହରଣ କରିନେଲେଣି। ଯେମିତି ଲାଗୁଛି ଏଇ 2-3 ଦିନ ହେଲା ମାଓବାଦୀମାନେ ସମ୍ପୂର୍ଣ୍ଣ ସକ୍ରିୟ ହେଇ ଉଠିଛନ୍ତି ଆମ ରାଜ୍ୟରେ। କ'ଣ ରହିବ, କ'ଣ ଜଣାପଡୁଛି ୟା ପଛର ସ୍ଥିତି କ'ଣ, ୟା ପଛର କାରଣ କ'ଣ ଜଣାପଡୁଛି ଶ୍ରୀଯୁକ୍ତ ମାରିକ?
କୁହନ୍ତୁ, ଏଇଟା ମଝିରେ ମଝିରେ ହତ୍ୟା ଗୋଟେ ଦୁଟା ହଉଛି କିମ୍ବା କୋଉଠି ପୋଡ଼ି ଦେଇଛନ୍ତି ଗାଈ ଗୁଡ଼ିକ କିମ୍ବା ଜେସିବି, ଏଇଟା ସମ୍ଭବ ଅଛି। କାହିଁକି ଏମାନେ ଯିଏ ଅଛନ୍ତି ନକ୍ସଲ ମାନେ ପ୍ରାୟ ମାନେ ଆର୍ମଡ ଦଳମ ହୁଅନ୍ତି, ଲୋକାଲ ଦଳମ ଯିଏ କୁହନ୍ତି, ଲୋକାଲ LSG କହନ୍ତି, ଲୋକାଲ ଆର୍ମଡ ଗ୍ରୁପ LAG କହନ୍ତି। ସେମାନେ ଛୋଟ ଛୋଟ 8ଟା 10ଟା ଲୋକ ରହନ୍ତି। ତାପରେ ତାର ଏରିଆରେ ଗୋଟେ ବଡ ଡିଷ୍ଟ୍ରିକ୍ଟ ଲେଭେଲର ରହେ, ଯାହାକୁ କହନ୍ତି ଡିଷ୍ଟ୍ରିକ୍ଟ କମିଟି। ତ ଏଇ ସବୁ ବୁଲନ୍ତି ଆଉ ଲୋକ ମଝିରେ ପ୍ରଚାର କରନ୍ତି, ପ୍ରସାର କରନ୍ତି କି ଆମ ଗରିବ ପାଇଁ ଲଢୁଛୁ, ତାକୁ ଆମକୁ ସପୋର୍ଟ କରନ୍ତୁ, ଇଏ କରନ୍ତି। ତ ଏଇ ଜାଗାରେ କଣ ହଉଛି କି ଯଦି ଏମାନେ ମଝିରେ ମଝିରେ 90% କି 95% ଟାଇମରେ ଯେ ଲୋକ ଏମାନେ ମାରି ଦିଅନ୍ତି ଏ କହି କରି କି ଏମାନେ ପୁଲିସ ଇନଫର୍ମର, ସେ ପ୍ରକୃତରେ ପୁଲିସ ଇନଫର୍ମର ନୁହେଁ। ଏଇଟା कोनो ବି ନକ୍ସଲବାଦରେ ଏଇଟା ଗୋଟେ ତରିକା ଅଛି, ସେମାନେ ଏଟା ସବୁବେଳେ ଏଟା ପ୍ରୟୋଗ କରନ୍ତି କି ଲୋକରେ ଦହସତ ଆଉ ଆତଙ୍କିତ କରିବା ପାଇଁ, ଭୟଭୀତ କରିବା ପାଇଁ ସେମାନେ ଗୋଟେ ଲୋକକୁ ମାରିଦେବ, କହିବ ଏ ପୁଲିସ ଇନଫର୍ମର ଅଛି। ତ ଭୟରେ ସେମାନେ ଲୋକମାନେ ଡରରେ ଭୟଭୀତ ହେଇଯାଆନ୍ତି, ଆତଙ୍କିତ ହେଇଯାଆନ୍ତି। ଆଉ କାହାକୁ ବି ନକ୍ସଲ ମାନେ ସେ ଏରିଆରେ ବୁଲୁଛନ୍ତି, ରହୁଛନ୍ତି, ସେଟା କୋଉଠି ଖବର ଯେମିତି ନ ଯାଉ, ଏଇଟା ତାର ଉଦ୍ଦେଶ୍ୟ ରହୁଛି।
ଓକେ,
ଆଉ ବିଶେଷ କରିକିରି ଯଦି कोनो ପ୍ରକାର ଗୁଳି ବିନିମୟ ହଉ, କୋଉଠି ଏନକାଉଣ୍ଟର ହେଇଯାଉଛି, ତ ସେଇ ହିସାବରେ ସେମାନେ ଭାବୁଛି ନିଶ୍ଚୟ ଜାଣିଛନ୍ତି କି ଖବର ନ ଦେବା ପୂର୍ବରୁ କେମିତି ଏଟା ପୁଲିସ ବାଲା ଆମକୁ ଆଟାକ୍ କଲେ ନା ପୁଲିସ ଆମକୁ ଆସିକି ଘେରିଲେ। ତ ଏଇଟା ଜାଣିଲା ପରେ ମାନେ କାହାକୁ ଏମିତି ଗୋଟେ ମାରି ଦିଅନ୍ତି ଗାଁରେ, ଯେ ଗାଁ ପାଖାପାଖି ବି ଘଟଣା ହୁଏ, ତ ଲୋକମାନେ ଆତଙ୍କିତ ହେଇଯାଆନ୍ତି। ତାହେଲେ କିଏ ବି ଯେମିତି ଭୟଭୀତ ହେଇକରି ଆତଙ୍କିତ ହେଇକରି ଖବର ଦେବ ନାହିଁ, ଏଇଟା ମୂଳ ଉଦ୍ଦେଶ୍ୟ ରହୁଛି ଏମାନଙ୍କର। ତାପରେ ବର୍ତ୍ତମାନ ତାର ଷ୍ଟ୍ରେନ୍ଥ ବହୁତ କମିଯାଇଛି। ଲୋକାଲ ଲୋକ ପ୍ରାୟ ଓଡ଼ିଶାରେ ସେମାନେ ରିକ୍ରୁଟମେଣ୍ଟ ପାଉନାହାନ୍ତି। ଯିଏ କହନ୍ତି କି ପ୍ରାଇମେରୀ ମେମ୍ବରସିପ ଯିଏ ହୁଅନ୍ତି, ମିଲିସିଆ କହନ୍ତି, ତାକୁ ମିଲିସିଆ କହନ୍ତି। ଆମ ଓଡ଼ିଶାରେ ମିଲିସିଆ ତାର ଡାଇରେକ୍ଟ ଲୋକ ଯେ ଓଡ଼ିଆ ଲୋକ ବହୁତ କମ ମାତ୍ରା ରହିଯାଇଛି। ଆଗରୁ ବହୁତ ଥିଲା ପୁରା ଏରିଆରେ। ଆପଣ ଯେତେ ଫୁଲବାଣୀ, କନ୍ଧମାଳ ଯିଏ ଅଛି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ଏସବୁ ସବୁ କଳାହାଣ୍ଡି, ବଲାଙ୍ଗୀରରେ ବହୁତ ଲୋକାଲ ଲୋକ ବହୁତ ଥିଲେ। ସମ୍ବଲପୁର ଏରିଆରେ ସବୁ ଲୋକାଲ ଲୋକ ବହୁତ ଆମର ମିଲିସିଆ ଥିଲେ, ଆଉ କାଡର ବି ଥିଲେ, ଯେ ମାନେ ହାର୍ଡକୋର କାଡର। କିନ୍ତୁ ବର୍ତ୍ତମାନ ପ୍ରାୟ ନାହିଁ। ଯିଏ ଅଛନ୍ତି ଅଧିକାଂଶ ଆପଣ ଯେ ସେପଟି ପାଉଛନ୍ତି, ବିଶେଷ କରି କନ୍ଧମାଳ ସାଇଡରେ, ସେଇଟା ଆସୁଛନ୍ତି ଆପଣଙ୍କୁ ଛତିଶଗଡ଼ ସାଇଡରେ, ସେ ସୁନାବେଡ଼ା ଜଙ୍ଗଲ ହେଇକରି ସେଠି ପଶିଯାଆନ୍ତି, ମୁରିବାହାଲ ଆଉ କାଣ୍ଟାବାଞ୍ଜି ହେଇକରି ପଟନାଗଡ଼ ସାଇଡରେ ଆସିଯାଆନ୍ତି। ଆଉ ସେଇଠି ହିଁ ସେମାନେ ଆକ୍ଟିଭ। ତାପରେ ସେପଟେ ପଶିଯାଆନ୍ତି ଫୁଲବାଣୀରେ, କଳାହାଣ୍ଡିରେ ପଶିକରି ଆସିଯାଆନ୍ତି, କଳାହାଣ୍ଡି କ୍ରସ୍ କରନ୍ତି ଆଉ ଏପଟେ ଆସିଯାଆନ୍ତି ଫୁଲବାଣୀରୁ। ସେ ଯୋଉ ଇଷ୍ଟର୍ନ ମାନେ ୱେଷ୍ଟର୍ଣ୍ଣ ଫୁଲବାଣୀ, ସେ ଏରିଆରେ ସେମାନେ ଆକ୍ଟିଭ ଅଛନ୍ତି, ବାଲିଗୁଡ଼ାର ଆଖପାଖ ଅଞ୍ଚଳରେ ଆଉ ଏପଟେ ଦାରିଙ୍ଗବାଡ଼ିର ପଶ୍ଚିମ ଇଆଡ଼େ। ତ ସେତିକି ତାର ଆକ୍ଟିଭିଟି ବର୍ତ୍ତମାନ ରହିଯାଉଛି। ଆଉ ଟିକେ ମାଲକାନଗିରିରେ ବିଚ୍ଛିନ୍ନ ଅଞ୍ଚଳ ତ ପ୍ରାୟ ମାଲକାନଗିରିରେ ଆଉ ନକ୍ସଲବାଦ ନାହିଁ। ତ ସେ ଏରିଆରେ ବର୍ତ୍ତମାନ ମୁଁ ଜାଣିଛି କେତେ ଲୋକ ଯାଇଛନ୍ତି ଟୁରିଷ୍ଟ, ପୁରା କୋରାପୁଟରେ ପୁରା ଏରିଆରେ ବୁଲିଛନ୍ତି, ସବୁ ଜାଗାରେ ବୁଲିକି ଆସିଛନ୍ତି। ତ ଆଉ ତାର ଆସର ନାହିଁ। ତ ଏ ପ୍ରକାର ସେମାନେ କାଁ ଭାଁ ଚେଷ୍ଟା କରନ୍ତି। ଏ ପ୍ରକାର କରିଲେ ସେମାନଙ୍କୁ ମୌକା ମିଳିବ ଆହୁରି ବିସ୍ତାର କରିବା ପାଇଁ, ଲୋକକୁ ଆଇଡିଓଲୋଜିରେ ମାନେ ସେମାନଙ୍କୁ ବୁଝାଇ କରିକି ଗରିବ ପାଇଁ ଲଢୁଛି। ବର୍ତ୍ତମାନରେ ଆନ୍ଧ୍ରାରେ କଣ ଅଛି କି ନକ୍ସଲବାଦ ଆଇଡିଓଲୋଜି ବି ଭଲ ନାହାନ୍ତି, ଆଇଡିଓଲୋଜି କି ବଢିଆ ନାହାନ୍ତି। କୋଟେଶ୍ୱର ସବୁ ମରିଲା ପରେ ଆଉ ଇଏ ଯୋଉ ମୋପଲ୍ଲା ରାଓ ଯିଏ ଥିଲେ ଗଣେଶ, ହଁ,
ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ମାରିକ, ଆପଣଠୁ ଜାଣିବାକୁ ଚାହିଁବି, ଯଦିଓ ଆମେ କହୁଥିଲେ କି ଆମ ରାଜ୍ୟରେ ସମ୍ପୂର୍ଣ୍ଣ ଲୋପ ପାଇଗଲେ ମାଓବାଦୀ, ଆଉ ହଁ ଶ୍ରୀଯୁକ୍ତ ମାରିକ, ମୋ କଥା ଶୁଣିପାରୁଛନ୍ତି?
ହ୍ୟାଲୋ,
ଯଦି ଆମେ ଏକଦା କହୁଥିଲେ ଆଉ ମାଓବାଦୀ ଆମ ରାଜ୍ୟରେ ନାହାନ୍ତି, ତେବେ ଏଇ ସଂଗଠନ କୋଉଠୁ ଆସିଲେ?
ହଁ,
କାରଣ ଆଗରୁ କୁହାଯାଉଥିଲା ତାଙ୍କର ଯୋଉ ବରିଷ୍ଠ କ୍ୟାଡର ମାନେ ଥିଲେ ସେମାନେ ମୃତ୍ୟୁବରଣ କରିସାରିଛନ୍ତି, ତେଣୁ ମାଓ କ୍ୟାଡର ଚଲେଇବା ପାଇଁ ବା ମାଓ ସଂଗଠନ ଚଲେଇବା ପାଇଁ ସେଭଳି କୌଣସି ଲୋକ ତାଙ୍କ ପାଖରେ ନାହାନ୍ତି ଯେଉଁମାନେ ବରିଷ୍ଠ ଥିଲେ ତାଙ୍କ କ୍ୟାଡରର। ତେଣୁ ଏମାନେ କୋଉଠୁ ଆସିଲେ? ଏମାନେ ଆଉ କୌଣସି ନୂଆ ସଂଗଠନ ଆସିକି ଏଠି ତାଙ୍କର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି ନା ଏମାନେ ଅଲରେଡି ଆମ ରାଜ୍ୟରେ ପୂର୍ବରୁ ଲୁଚିକି ଥିଲେ, ଏବେ ଆସ୍ତେ ଆସ୍ତେ ପୁଣି ଆକ୍ଟିଭ ହେଉଛନ୍ତି?
ନାଇଁ, ଏମାନେ ଯାହା ମୁଁ କହିଲି, ଏମାନେ ଅଧିକାଂଶ ଲୋକ ଛତିଶଗଡ଼ ଅଛନ୍ତି। ବର୍ତ୍ତମାନ ଆନ୍ଧ୍ରାରେ ବି କାଡର ବହୁତ କମିଯାଇଛି। ଆନ୍ଧ୍ରାରେ ବି ଆଗରୁ କାଡର ରହୁଥିଲେ, ପ୍ରାୟ ଆପଣଙ୍କୁ ଯେତେ ସାଉଥ ଓଡ଼ିଶା ଥିଲା ଆନ୍ଧ୍ରା କାଡର ରହୁଥିଲା, ବର୍ତ୍ତମାନ ସେ ବି ବହୁତ କମିଯାଇଛି।
ହଁ,
ଛତିଶଗଡ଼ରୁ କେତେ ଲୋକ ଅଛନ୍ତି, ଆମର ବହୁତ କମ ଲୋକ ଅଛନ୍ତି। ଆଗରୁ ମାନେ ମୁସ୍କିଲରୁ 100ଟା ବି ଲୋକ ଓଡ଼ିଶା କାଡରର ମିଲିସିଆ ମିଳିବ ନାହିଁ, ବର୍ତ୍ତମାନ ଟିକେ କମିଯାଇଛି।
ଓକେ।
ତ ସେଇଟା ଯେ କମିଲା ପରେ ଏ ପରିସ୍ଥିତି ଅଛି, ସେମାନେ ଚେଷ୍ଟା କରୁଛନ୍ତି ବିସ୍ତାର କରିବା ପାଇଁ, ପ୍ରଭାବ ବଢାଇବା ପାଇଁ, କିନ୍ତୁ ହେଇପାରୁନାହିଁ। ଆପଣ ଦେଖିବେ 2008-9ରେ 4ରୁ 8 9 ପର୍ଯ୍ୟନ୍ତ, 9 ପର୍ଯ୍ୟନ୍ତ ସେମାନେ ପୋଲିସ ପିକେଟକୁ ହମଲା କରିପାରୁଥିଲେ। ଆପଣ ଦେଖନ୍ତୁ କୋରାପୁଟର ରିଜର୍ଭ ଲାଇନ, ନୟାଗଡ଼ ରିଜର୍ଭ ଲାଇନ, ଆପଣର ଦାମନଯୋଡ଼ିରେ ପୋଲିସ ସେଠି ସିଆଇଏସ୍ଏଫ ଯବାନ 10ଟା ସେଣ୍ଟ୍ରି ରହୁଥିଲା, ଜଗି କରି 10ଟା ସେଣ୍ଟ୍ରି ଅଟୋମେଟିକ ୱେପନ ଧରିକି ସେକୁ ଆଟାକ୍ କରୁଥିଲେ। ଆର ଉଦୟଗିରିକୁ ଆଟାକ୍ କରିଥିଲେ, ଜେଲକୁ ଭାଙ୍ଗି ନେଇକି ସବୁ ଜାଗା ସେମାନେ ଆଟାକ୍ କରିପାରୁଥିଲେ। ସେଥିରେ ତାଙ୍କୁ କ୍ଷମତା ଥିଲା ଆଉ ତାର ଫାୟାର ପାୱାର ଥିଲା। ବର୍ତ୍ତମାନ ସେମାନେ କୋଉଠି ଆଟାକ୍ କରିବାର କ୍ଷମତାରେ ଜମା ନାହିଁ, ସେ ସ୍ଥିତି ନାହିଁ, ବହୁତ ତାର ବିଘଟନ ହେଇଛି। ସେମାନେ ଏଇ ପ୍ରକାରରେ ନିରୀହ ଲୋକକୁ, ଅନାମ ଲୋକକୁ, ସଫ୍ଟ ଟାର୍ଗେଟକୁ ହିଁ ସେମାନେ ଆଟାକ୍ କରିପାରିଛନ୍ତି। ଏ ପ୍ରକାରରେ ନକ୍ସଲ ଆରମ୍ଭରୁ ବି ଏ ପ୍ରକାର ଯେ ସମୟ 67 68 ନକ୍ସଲବାଦ ଆରମ୍ଭ ହେଇଥିଲା, ଏ ପ୍ରକାର ବିସ୍ତାର କରିବା ଆରମ୍ଭ କରୁଥିଲେ। କେତେ ଲୋକର କାହାକୁ ମାରିଦେବ, କାହାକୁ ହାନି ଦେବ, କାହାକୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦେଇଦେବ, ଏମିତି କରୁଥିଲେ। ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ତ ଏଇ ପ୍ରକାର ଆସିକରି ସେମାନେ ଚେଷ୍ଟା କରୁଛନ୍ତି ଲୋକ ଯେମିତି
ତା ଅର୍ଥ ଆପଣ କହିବା କଥା ବର୍ତ୍ତମାନ ସ୍ଥିତିରେ ସେମାନେ ଆଉ ପୂର୍ବ ଭଳି ଆଉ ଆକ୍ଟିଭ ନାହାନ୍ତି, ଯଦିଓ ତାଙ୍କର କ୍ୟାଡର ବଞ୍ଚିକି ଅଛି, କିନ୍ତୁ ସେମାନେ ଆଉ ସେଭଳି ବଡ଼ ଆକ୍ରମଣ ଆମ ରାଜ୍ୟରେ ଆଉ କରିପାରିବେ ନାହିଁ।
କାଡରରେ ବି ବହୁତ ବିଘଟନ ଅଛି, କାଡର ଷ୍ଟ୍ରେନ୍ଥରେ ବହୁତ ବିଘଟନ ଅଛି।
ତେଣୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ମାଓ କ୍ୟାଡରଙ୍କ ମାଓବାଦୀଙ୍କର ଏଭଳି ଆଚରଣ ଆମେ ଦେଖିବାକୁ ପାଇଲେଣି, ତେଣୁ ପୋଲିସର ଆହୁରି ବର୍ତ୍ତମାନ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବା ଆବଶ୍ୟକତା ରହୁଛି ନା ସିଆରପିଏଫ୍ ହଉ ବା କେନ୍ଦ୍ରୀୟ ପୋଲିସ ଅଧିକାରୀଙ୍କୁ ଆହୁରି ଅଧିକ ନିୟୋଜିତ କରିବାର ସମୟ ବର୍ତ୍ତମାନ ପୁଣି ଆସିଯାଇଛି?
ଆପଣ ହଁ, ନାଇଁ, ମୂଳପୋଛ ହେଇନାହିଁ। ସେଟାକୁ ମୂଳପୋଛ କରିବା ପାଇଁ ଆହୁରି ଦରକାର ନାହିଁ କି ଛାଡ଼ିଦେଲେ ଆଉ ଥରେ ଚେର ଧରିକିରି ବଢିଯିବ।
ଓକେ
135 ଜିଲ୍ଲା ପ୍ରଭାବିତ ଥିଲା, ବର୍ତ୍ତମାନ 50 ଜିଲ୍ଲା ବି ପ୍ରଭାବିତ ନାହିଁ। 35 ଜିଲ୍ଲା, 135ରୁ 130 40ଟା ଜିଲ୍ଲା ଟୋଟାଲ ଏତିକି କମିଛି, ହ୍ରାସ ପାଇଛି।
ଓକେ
ଯେତିକି ବର୍ତ୍ତମାନରେ ପ୍ରତ୍ୟେକ ବର୍ଷରେ ନକ୍ସଲ ଆକ୍ଟିଭିଟି ଯେ ହୁଏ ସେଟା ଜିଲ୍ଲାର ଇଏ କରନ୍ତି, ଆକଳନ ନିଅନ୍ତି ତାର ଷ୍ଟାଟିଷ୍ଟିକ୍ସରେ।
ଓକେ,
ତ ବର୍ତ୍ତମାନ 35 30ଟା ଜିଲ୍ଲା ବି ନାହିଁ ଯେତିକି ନକ୍ସଲ ଆକ୍ଟିଭିଟି ରହିଛି, ମାନେ ଯେଠି ରିପୋର୍ଟ ହଉଛି ଏଠି ନକ୍ସଲ ଆକ୍ଟିଭିଟି ହେଲା, ଏଟା ମୁଭମେଣ୍ଟ ଅଛି, ଏଠି ଆକ୍ରମଣ କଲେ, ଏଠି କାହାକୁ ହାନି ଦେଲେ, ଏଠୁ କାହାକୁ ପ୍ରଜା କୋର୍ଟ କଲେ, ଏ ପ୍ରକାର ନେଇକରି ଗୋଟେ ଥରେ 130ରୁ ଅଧିକା ଜିଲ୍ଲା ଥିଲେ ପ୍ରଭାବିତ, ବର୍ତ୍ତମାନ 30 ଜିଲ୍ଲା ବି ପ୍ରଭାବିତ ନାହିଁ। ତ ଏଇ ଆଉ ସେ ପ୍ରକାର ପ୍ରଭାବ, ଆଉ ସେ ପ୍ରକାର ଷ୍ଟ୍ରେନ୍ଥ, ଆଉ ସେ ପ୍ରକାର ଆତଙ୍କ ବି ସେମାନଙ୍କର ନାହିଁ ଆଉ ବର୍ତ୍ତମାନରେ, ବୁଝିପାରିଲେ?
ଓକେ, ନିଶ୍ଚୟ ଭାବରେ
ଏଇସବୁ ପରିସ୍ଥିତିରେ ବର୍ତ୍ତମାନ ବହୁତ ସୀମିତ ଭାବେ ସେମାନେ କାର୍ଯ୍ୟ କରିଛନ୍ତି, ଆହୁରି ଚେଷ୍ଟା କରିଛନ୍ତି ମୁଣ୍ଡ ଟେକିବା ପାଇଁ, ପରନ୍ତୁ ପୋଲିସର ସରକାର କାମ କି ତାକୁ କେମିତି ସବୁ ମାନେ ମଲ୍ଟି ଫାସେଟ ତରିକା, ମଲ୍ଟି ଫାସେଟ ମାନେ ଗୋଟେ ଥର ଦମନ କରିବ ପୁଲିସ ଫୋର୍ସ ଲଗାଇକିରି, ଆଉ ଥରେ ସେ ଯେ କ୍ଷେତ୍ରରେ ଯେତି ନକ୍ସଲ ମାନେ ନିଜର ପ୍ରଭାବ ପକାଇଥିଲେ ସବୁରେ ଯଦି ଷ୍ଟାଟିଷ୍ଟିକ ଦେଖିବେ ତ ତାର 80 to 90% ଲୋକ ବିଲୋ ପାଭର୍ଟି ଲାଇନ ଥିଲା ସବୁ ଜିଲ୍ଲାର ଯଦି ହିସାବ କରିବେ। ତ ସେ ସବୁ ଜିଲ୍ଲାରେ କେମିତି ବିକାଶ କାର୍ଯ୍ୟ ବି ପ୍ରଗତି ଆହୁରି ଜୋରଦାର କରିବା କଥା, ଯେହେତୁ ଲୋକମାନେ ଯେ ମାନେ ଯାହାକୁ ଏମାନେ ଇଏ କରିଦଉଥିଲେ, ମାନେ ବୁଝାଇ କରିକି ତମକୁ ସରକାର କିଛି କରିବନି, ଆମେ ହିଁ।
ତାଙ୍କ କ୍ୟାଡରରେ ସାମିଲ କରୁଥିଲେ। ହଁ, ନିଶ୍ଚୟ ନିଶ୍ଚୟ। ତ ଆମେ ଆଶା କରିବା ଯେହେତୁ ପୁଣି ମାଓ ସଂଗଠନ ଆକ୍ଟିଭ ହେବା ଆରମ୍ଭ କରୁଛନ୍ତି, ତେଣୁ ଆମେ କୋଉଠି ନା କୋଉଠି ଆଶା କରିବା ରାଜ୍ୟ ସରକାରଙ୍କ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଅଧିକରୁ ଅଧିକ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବା ଦରକାର ଏବଂ ଯେଉଁ ଜିଲ୍ଲାମାନଙ୍କରେ ମାଓ ମାନଙ୍କର ଏଭଳି ଆକ୍ଟିଭ ଦେଖାଯାଉଛି ବା ତାଙ୍କ ଗତିବିଧି ଦେଖାଯାଉଛି, ସେ ଅଞ୍ଚଳରେ ଆହୁରି ଜନକଲ୍ୟାଣମୂଳକ କାର୍ଯ୍ୟ କରିବା ଦରକାର, ଯାହାର କାରଣ ଯାହାଫଳରେ ଆଉ ସାଧାରଣ ଲୋକ ମାଓବାଦୀ ସଂଗଠନ ସହ ଆଉ ଆଟାଚ୍ ହେବାକୁ ଆଗ୍ରହ ପ୍ରକାଶ କରିବ ନାହିଁ। ଧନ୍ୟବାଦ ଦେବି ସଞ୍ଜୀବ ମାରିକ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।
ଏ ଥିଲେ ସଞ୍ଜୀବ ମାରିକ ଥିଲେ ମୋ ସହିତ, ପୂର୍ବତନ ଡିଜି ପୋଲିସ, ଯାହା ସୂଚନା ଦେଉଥିଲେ କି ଯଦିଓ ମାଓବାଦୀମାନେ ଏଭଳି କିଛି କାଣ୍ଡ ଘଟେଇଛନ୍ତି, କିନ୍ତୁ ତାଙ୍କ ପାଖରେ ସେତିକି ବଳ ନାହିଁ ବର୍ତ୍ତମାନ ସମୟରେ। ପୂର୍ବରୁ ଯେମିତି ସେମାନେ ଗୋଟେ ଗୋଟେ ରିଜର୍ଭ ପୋଲିସକୁ ଆଟାକ୍ କରୁଥିଲେ, ଗୋଟେ ଗୋଟେ ଜାଗାରେ ଥାନା ପୋଡ଼ି ଦେଉଥିଲେ, ଏସବୁ କାର୍ଯ୍ୟ କରିବା ପାଇଁ ତାଙ୍କ ପାଖରେ ଆଉ ବଳ ନାହିଁ। ଯଦିଓ କିଛି ଭୟ ସୃଷ୍ଟି କରିବାକୁ ଚାହୁଁଛନ୍ତି ଲୋକମାନଙ୍କୁ କି ଆମର ସଂଗଠନ କିଛିଟା ଅଛି, କେବଳ ଗୋଟିଏ ଭୟ ସୃଷ୍ଟି କରୁଛନ୍ତି ବୋଲି ଯାହା ପୂର୍ବତନ ଡିଜି ପୋଲିସ ସୂଚନା ଦେଉଥିଲେ। କିନ୍ତୁ ତାଙ୍କର କହିବା କଥା ଥିଲା କି ବର୍ତ୍ତମାନ ଯେଉଁ ଜିଲ୍ଲାରେ ଏଇ ସ୍ଥିତି ଆମେ ସାମ୍ନାକୁ ଆସିଲାଣି, ସେ ଜାଗାରେ କେନ୍ଦ୍ରୀୟ ପୋଲିସକୁ ଆହୁରି ଅଧିକରୁ ଅଧିକ ନିୟୋଜିତ କରିବା ଦରକାର। ତା ସହିତ ଯେଉଁ ଜିଲ୍ଲାମାନଙ୍କରେ ଏମାନଙ୍କର ଗତିବିଧି ଦେଖାଯାଉଛି, ସେ ଜିଲ୍ଲାର ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଏଭଳି ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ସହଜରେ ମାଓବାଦୀଙ୍କ କଥାରେ ମିଶିଯାଆନ୍ତି, ତାଙ୍କ କଥାରେ ପଡ଼ିକି ତାଙ୍କ କ୍ୟାଡରରେ ସାମିଲ ହେଇଯାଆନ୍ତି, ସେଭଳି ସ୍ଥିତି ଉପୁଜିବା ପୂର୍ବରୁ ରାଜ୍ୟ ସରକାର ସେଠାରେ ଆଉ କିଛି ପଦକ୍ଷେପ ନିଅନ୍ତୁ, ଆହୁରି ଜନକଲ୍ୟାଣମୂଳକ କାର୍ଯ୍ୟ ହାତକୁ ନିଅନ୍ତୁ, ଯାହାଫଳରେ ସ୍ଥାନୀୟ ଲୋକମାନେ ଆଉ ଆଗ୍ରହ ପ୍ରକାଶ କରିବେ ନାହିଁ ମାଓବାଦୀଙ୍କ କ୍ୟାଡରରେ ସାମିଲ ହେବା ପାଇଁ। ନିଶ୍ଚିତ ଭାବରେ ଯାହା ସୂଚନା ଦେଉଥିଲେ ପୂର୍ବତନ ଡିଜି ପୋଲିସ। ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରି ସାମ୍ବାଦିକ। ସେ ଛୋଟରାୟ, ବାସ୍ତବରେ ଯେଉଁ କଥା କହିଲେ ପୂର୍ବତନ ଡିଜି ପୋଲିସ କି ସେଭଳି କିଛି ଭୟ ନାହିଁ, ଆଗରୁ ଯେଉଁ ମାଓ ସଂଗଠନ ଗୁଡ଼ିକ ଯେତିକି ଆକ୍ଟିଭ ଥିଲା, ଯେଉଁ ବଳ ତାଙ୍କ ପାଖରେ ଥିଲା, ବର୍ତ୍ତମାନ ସେ ବଳ ନାହିଁ। କାରଣ ଆଗରୁ ସେମାନେ ଥାନାକୁ ପୋଡ଼ି ଦେଉଥିଲେ, ବିଭିନ୍ନ ରିଜର୍ଭ ପୋଲିସକୁ ଆଟାକ୍ କରୁଥିଲେ, ସେ ବଳ ଆଉ ତାଙ୍କ ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ଯାହା କେବଳ ଅଛି ତାଙ୍କର କିଛିଟା ଭୟ ସୃଷ୍ଟି କରିବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛି ଲୋକମାନଙ୍କୁ ହୁଏତ ଯାହା ସେ ଆଶଙ୍କା କରୁଛନ୍ତି, ସ୍ଥାନୀୟ ଲୋକମାନଙ୍କୁ ପୁଣି ମତେଇ ପାରନ୍ତି କି ଆସ ଆମ କ୍ୟାଡରରେ ସାମିଲ ହୁଅ, ଆମେ ତୁମକୁ ଏତେ ସୁବିଧା ଦେବୁ। ତେଣୁ ଏହା ପୂର୍ବରୁ ସରକାରଙ୍କ ମଧ୍ୟରୁ ମଧ୍ୟ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯିବା ଦରକାର କି ସେ ଅଞ୍ଚଳ ଆହୁରି ଜନକଲ୍ୟାଣମୂଳକ କାର୍ଯ୍ୟ ହେଇପାରିବ, ଅଧିକରୁ ଅଧିକ ଲୋକ ଯଦି ସୁବିଧା ପାଇବେ, ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିବେ, ତାହେଲେ ସେମାନେ ମଧ୍ୟ ଆଉ ଆଗ୍ରହ ପ୍ରକାଶ କରିବେ ନାହିଁ କି ମାଓ କ୍ୟାଡରରେ ସାମିଲ ହେବା ପାଇଁ, ଯାହାଫଳରେ ମାଓ କ୍ୟାଡର ତାଙ୍କର ଆଉ ସଂଖ୍ୟା ବଢ଼େଇ ପାରିବ ନାହିଁ, ଯୋଉଠି ଅଛି ସେଇଠି ହିଁ ରହିଯିବ।
ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଉଛି ମାଓଇଷ୍ଟ ଭାଓଲେନ୍ସକୁ ଭାଇଲେନ୍ସ ହିସାବରେ ଉତ୍ତର ଦେବା ବା ତାଙ୍କୁ ଜବତ କରିବା।
ହଁ,
ମାଓଇଷ୍ଟ ଯଦି ଭାଇଲେନ୍ସ କରୁଛନ୍ତି, ତାଙ୍କର କମ୍ବିଂ ଅପରେସନକୁ ଆମର ସ୍ପିଡ ଅପ୍ କରାଯିବ। ତାପରେ ଯାଇକି ମିଲିଟାରୀ ଅପରେସନ, ଯେଉଁ ପାରାମିଲିଟାରୀ ଫୋର୍ସେସ୍, CRPF, BSF ଯେଉଁମାନେ ଅଛନ୍ତି, ଲୋକାଲ ପୋଲିସ, ମିଳିତ ଅପରେସନ ଜାରି ରହିବ। ଏଇଟା ନମ୍ବର 1। ନମ୍ବର 2 ହେଉଛି ଯେଉଁ ଆପଣ ସେଇ ସବୁ ଅଞ୍ଚଳରେ ଯେଉଁଟା କହୁଥିଲେ ମାଓଇଷ୍ଟ ମାନଙ୍କର ମିଲିସିଆ ପାଉଛନ୍ତି, ସେଇ ସବୁ ଅଞ୍ଚଳରେ ଡେଭଲପମେଣ୍ଟ କାମ, ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦରକାର।
ନିଶ୍ଚୟ ଭାବରେ।
ତ୍ୱରାନ୍ୱିତ ଏବେ ଆଗରୁ ଯାହା ଅବସ୍ଥା ଥିଲା, ଏବେ 10-15 ବର୍ଷ ଭିତରେ ବହୁତ ପରିବର୍ତ୍ତନ। ଆଗରୁ ପ୍ରଶାସନ ଯୋଉଠି ପହଞ୍ଚି ପାରୁନଥିଲା, ଏବେ thanks to the education ଲୋକଙ୍କର ଶିକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ହେଉଛି। ବହୁତ ଲୋକ ମାନେ ବର୍ତ୍ତମାନ ଟେଲିଭିଜନ, ଖବରକାଗଜ ମାଧ୍ୟମରେ ସରକାରଙ୍କ କଥା ଜାଣିପାରୁଛନ୍ତି। ତେଣୁ ସରକାରଙ୍କର ପାଖରେ ଲୋକଙ୍କର ସମସ୍ୟାଟା ପହଞ୍ଚି ପାରୁଛି ଏବଂ ସରକାର ପହଞ୍ଚିବା ପାଇଁ ବହୁତ ରାଜ୍ୟ ସରକାର, ଆନ୍ଧ୍ରା, ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର ସରକାର ଯେଉଁ ମାନେ ଇଏ ଅପାନ୍ତ ଏରିଆରେ ଯେଉଁଟା ପଶି ପାରୁନଥିଲେ, ଉପାନ୍ତ ଏରିଆରେ ସେଇଠି ଆସ୍ତେ ଆସ୍ତେ ସରକାରୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ହଁ,
ବିଶେଷ କରି ଫରେଷ୍ଟ ରାଇଟ୍ ଆକ୍ଟ ହେଲା କି ନରେଗା କାମ ହେଲା କି ଲୋକଙ୍କୁ ପେନସନ ଦେବା କାମ ହେଲା, ପଞ୍ଚାୟତ ଜରିଆରେ ଯାହା ଯାହା ହେଉଛି କିଛି ଡେଭଲପମେଣ୍ଟ। ଆପଣ ଦେଖନ୍ତୁ, ଓଡ଼ିଶାର କୋଟିଆ କ୍ଲଷ୍ଟର ଅଫ ଭିଲେଜ, କୋଟିଆ ଅଞ୍ଚଳରେ 100 କୋଟି 80 କୋଟି ଟଙ୍କାର ସରକାର ସ୍ୱତନ୍ତ୍ର ଯୋଜନା କଲେ, ସେ ପଇସା ଯାଇକି ସେଇଠି ଖର୍ଚ୍ଚ ହେବା ଆରମ୍ଭ ହେଲା। ତେଣୁ ଏସବୁ ଅଞ୍ଚଳରେ ଯେଉଁ ସ୍ୱତନ୍ତ୍ର ଭାବେ ସରକାରଙ୍କର ଦୃଷ୍ଟି ରହୁଛି, ଯାହାଫଳରେ ସରକାରୀ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା ଯୋଗୁଁ।
ତେଣୁ ଆମେ ଆଶା କରିବା କୌଣସି ଲୋକ ଆଉ ମାଓ କ୍ୟାଡରରେ ସାମିଲ ହେବେ ନାହିଁ।
ଦେଖନ୍ତୁ, ନାଇଁ, ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସର ରିସେଣ୍ଟ ରିପୋର୍ଟ ଏ ବର୍ଷର କହୁଛି ଯେ ଟୋଟାଲ ଭାରତ ବର୍ଷରେ ମାଓଇଷ୍ଟ ଭାয়োଲେନ୍ସ 39% କମିଛି, ଆଉ ସିଭିଲିଆନ କାଜୁଆଲିଟି 42% କମିଛି, ମାଓଇଷ୍ଟ ମାନେ ମରିବା 31% କମିଛି, ପ୍ଲସ୍ ସିଭିଲିଆନ ମରିବା ପାଇଁ କମିଛି।
ଓକେ, ହଁ,
ତେଣୁ ଏସବୁ ଯେହେତୁ ଭାয়োଲେନ୍ସ କମିଛି, ମୃତାହତ ସଂଖ୍ୟା କମିଛି, ତେଣୁ ଓଭରଅଲ୍ ମାଓଇଷ୍ଟ ଭାয়োଲେନ୍ସ ଭାରତର ବିଭିନ୍ନ ଜାଗାରେ କମିଛି।
ତେଣୁ କହିପାରିବା କୌଣସି ପଟେ କହିପାରିବା
ଓଡ଼ିଶାରେ, ଛତିଶଗଡ଼, ଆନ୍ଧ୍ର ଏସବୁ ଅଞ୍ଚଳରେ ବି କମିଛି।
ନିଶ୍ଚୟ ଭାବରେ। ମୁଁ ଫେରିବି ସୁଦର୍ଶନ ଛୋଟ ଆପଣଙ୍କୁ, କିନ୍ତୁ ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ମାଲକାନଗିରି ଜିଲ୍ଲା ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ମୋ ସହିତ ଅଛନ୍ତି। ଗୋପୀ କୃଷ୍ଣ ପଟ୍ଟନାୟକ ଯିଏକି ଆମର ମାଲକାନଗିରି ଜିଲ୍ଲାର ପ୍ରତିନିଧି। ଗୋପୀକୃଷ୍ଣ, ବାସ୍ତବରେ ଆମେ ଯେଉଁ ଆଲୋଚନା କରୁଛେ ପୁଣି ମାତିଲେଣି ମାଓବାଦୀ, କାରଣ ଆମେ ଦେଖୁଛେ ବାଲିଗୁଡ଼ାରେ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି, ଯାହାକି ସମସ୍ତଙ୍କୁ ମନରେ ଭୟ ସୃଷ୍ଟି କରିଛି। ତା ବାଦ ଆମେ ଦେଖିବା ନୂଆପଡ଼ାରେ ମଧ୍ୟ ମାଓ ସଂଗଠନ ସାମ୍ନାକୁ ଆସିଲାଣି କି ମାଓ କ୍ୟାମ୍ପ କେତୋଟି ଜାଗାରେ ଚିତ୍ର ଆମେ ଦେଖିବାକୁ ପାଇଲେଣି। ତେବେ ମୋଟାମୋଟି ଏବେ ମାଲକାନଗିରି ଜିଲ୍ଲା କଥା ଯଦି ଆଲୋଚନା କରିବା, ଯେହେତୁ ବର୍ଡର ରହୁଛି ମାଲକାନଗିରି ଅନ୍ୟ ରାଜ୍ୟର ବର୍ଡର ସହ ରହୁଛି, ତେଣୁ ବାସ୍ତବରେ ମାଓର ସ୍ଥିତି କ'ଣ ଆପଣ ଭାବୁଛନ୍ତି? ଯେହେତୁ ଆଗରୁ ମାଲକାନଗିରି ଗୋଟେ ମୁଖ୍ୟ ଅଞ୍ଚଳ ଥିଲା ମାଓବାଦୀମାନଙ୍କର ଗତିବିଧିକୁ ଯଦି ଆମେ ନଜର ରଖିବା, ତେବେ ବର୍ତ୍ତମାନ ସ୍ଥିତି ଯଦି ଆମେ ବାଲିଗୁଡ଼ାକୁ ଦେଖୁଛେ, ଏତେ ମାତ୍ରାରେ ମାଓବାଦୀମାନେ ତାଙ୍କର କାଣ୍ଡ ଘଟେଇବା ଆରମ୍ଭ କଲେଣି, ମାଲକାନଗିରି ଜିଲ୍ଲାକୁ ଆମେ କେମିତି ଦେଖିବା ବର୍ତ୍ତମାନ ସ୍ଥିତିରେ? ଗୋପୀକୃଷ୍ଣ, ଯାହା ଆମେ ଦେଖୁଛେ ମାଓବାଦୀ ମାନେ ବେଶ କିଛି ଦିନ ପୁରା ଆମେ କହିବା, ଆମେ କହୁଥିଲେ ବି ଲୋପ ପାଇଗଲେଣି ଆମ ରାଜ୍ୟରୁ ମାଓବାଦୀ ମାନେ, ତାଙ୍କର କୌଣସି ସଂଗଠନ ନାହିଁ, ସେମାନେ ଆଉ କୌଣସି ଗତିବିଧି ତାଙ୍କର ନାହିଁ, ସେମାନେ ସକ୍ରିୟ ନାହାନ୍ତି, ଆମେ ଯାହା ଆଗରୁ ପୂର୍ବରୁ କଥା ହେଉଥିଲେ। କିନ୍ତୁ ବର୍ତ୍ତମାନ ଯାହା ଆମେ ଗତିବିଧି ଦେଖିଲେଣି ମାଓବାଦୀମାନଙ୍କର, ଯାହା ବାଲିଗୁଡ଼ା, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ଗୋଟିଏ ପରେ ଗୋଟିଏ କାଣ୍ଡ ସାମ୍ନାକୁ ଆସିଲାଣି, ତା ବାଦେ ନୂଆପଡ଼ାରେ ମଧ୍ୟ କିଛି କ୍ୟାମ୍ପକୁ ମଧ୍ୟ ମାଓବାଦୀମାନଙ୍କର କ୍ୟାମ୍ପ ମଧ୍ୟ ପୋଲିସ ଠାବ କରିସାରିଲାଣି ଇତିମଧ୍ୟରେ। ତେଣୁ ଆମେ କୋଉଠି ନା କୋଉଠି ପୁଣି ନଜରକୁ ଆସୁଛି ମାଓବାଦୀମାନେ ପୁଣି ସକ୍ରିୟ ହେଇ ଉଠିଛନ୍ତି କି, ପୁଣି ସେମାନେ ଆକ୍ଟିଭ ହେଲେଣି ତାଙ୍କର କାର୍ଯ୍ୟ ଆରମ୍ଭ କରିବା ପାଇଁ? ଯେହେତୁ ମାଲକାନଗିରି ଜିଲ୍ଲା ଆଗରୁ ମାଓବାଦୀମାନଙ୍କର ଗୋଟେ ବଡ଼ ଗଡ଼ ଥିଲା, ଯଦିଓ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଲୋପ ପାଇଛି ବୋଲି ଆମେ କହୁଛେ, କିନ୍ତୁ ଏଭଳି କ୍ଷେତ୍ରରେ ବାଲିଗୁଡ଼ା ହଉ ବା ଆପଣଙ୍କର ନୂଆପଡ଼ା ହଉ, ଏ ସବୁ ଜାଗାରେ ମାଓବାଦୀମାନଙ୍କର ଗତିବିଧି ସାମ୍ନାକୁ ଆସିଲା ପରେ କ'ଣ ଦେଖୁଛନ୍ତି ମାଲକାନଗିରି ଜିଲ୍ଲାର ସ୍ଥିତିକୁ ନେଇକି?
ନିଶ୍ଚିତ ଭାବରେ ସୁଧାଂଶୁ, ଆପଣ ଯାହା କହୁଥିଲେ, ମାଲକାନଗିରି ଯାହାକି ମାଓବାଦୀଙ୍କର ଗଡ଼ କୁହାଯାଉଥିଲା, ବିଗତ ଦିନ ଗୁଡାକରେ ଆମେ ଦେଖିବା ସବୁଠାରୁ ବହୁତ ବଡ ବଡ ମାଓ ହିଂସା ମାଲକାନଗିରି ଜିଲ୍ଲାରେ ଘଟିଛି। ପୂର୍ବତନ ଜିଲ୍ଲାପାଳ ବିନୀଲ କୃଷ୍ଣାଙ୍କ ଅପହରଣ କଥା କୁହନ୍ତୁ କିମ୍ବା ଝିନ ହିକାକାଙ୍କ ଅପହରଣ କଥା କୁହନ୍ତୁ, ଯେତେ ସବୁ ଘଟଣା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଘଟିଛି। କିନ୍ତୁ ଯଦି ଆଜିର ପରିସ୍ଥିତି ଦେଖିବା, ବର୍ଡର ସିକ୍ୟୁରିଟି ଫୋର୍ସ ଗତ 10-11 ବର୍ଷ ପୂର୍ବେ ଯେତେବେଳେ ବର୍ଡର ସିକ୍ୟୁରିଟି ଫୋର୍ସ ଆସି ମାଲକାନଗିରି ଜିଲ୍ଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପହଞ୍ଚିବା ପରେ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ମାଓ ଦମନ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ତ କହିପାରିବା ଆଜି ଡେଟରେ ମାଲକାନଗିରି ଜିଲ୍ଲା ଏବଂ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ମାଓ ମୁକ୍ତ ହୋଇଛି କହିପାରିବା। କିନ୍ତୁ ଗୋଟିଏ କଥା ହଉଛି, ଛତିଶଗଡ଼ର ଯୋଉମାନେ ରହିଛନ୍ତି, ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ଅବିଭକ୍ତ କୋରାପୁଟ ଜିଲ୍ଲା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଭଳି ଯୋଉ ଅଞ୍ଚଳ ରହିଛି, ସେଇଠାରେ ବର୍ତ୍ତମାନ ଯୋଉ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଯୋଉ ରହିଛି, ଯୋଉ ସ୍ୱତନ୍ତ୍ର କମିଟି ରହିଛି, ସେମାନେ ସକ୍ରିୟ ହୋଇ ଉଠୁଛନ୍ତି, ନୂଆ ନୂଆ ଠିକଣା ଖୋଜୁଛନ୍ତି ସେମାନେ। ନୂଆପଡା କଥା କୁହାଯାଉ, ବଲାଙ୍ଗୀର କଥା କୁହାଯାଉ ଏବଂ କନ୍ଧମାଳ କଥା କୁହାଯାଉ, ନୂଆ ଠିକଣା ଖୋଜୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଯୋଉ ବର୍ତ୍ତମାନ ଚାଲିଛି ଯୋଉ ମାଓ ସଂଗଠନ, ଛତିଶଗଡ଼ର ମାଓ ସଂଗଠନ ମାନେ ହିଁ ବର୍ତ୍ତମାନ ଓଡିଶା ମୁହାଁ ହେଲେଣି ଏବଂ ଧୀରେ ଧୀରେ ପୁନର୍ବାର ଏହି ସବୁ ଅଞ୍ଚଳକୁ ଯୋଉ ନୂଆ କରି ଯୋଉ ଗଠନ କରିଛନ୍ତି, କୋରାପୁଟ, କଳାହାଣ୍ଡି, ନୟାଗଡ଼, ନୂଆପଡା ଏବଂ ବଲାଙ୍ଗୀରକୁ ନେଇ ଯୋଉ ସ୍ୱତନ୍ତ୍ର ଜୋନାଲ କମିଟି ଯୋଉ ଗଠନ କରାଯାଇଛି ମାଓ ସଂଗଠନର, ଏଇ ସବୁ ସଂଗଠନର ବର୍ତ୍ତମାନ କାର୍ଯ୍ୟ ହେଲା ସେଇ ସବୁ ଅଞ୍ଚଳରେ କେମିତି ଲୋକଙ୍କୁ ସମର୍ଥନ ଜୁଟାଇ ପୁଣି ସେଇ ଅଞ୍ଚଳରେ ମାଓବାଦୀଙ୍କର ଯୋଉ ସଂଗଠନକୁ ସୁଦୃଢ କରିବା ପାଇଁ ଏବଂ ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଘଟଣା ଘଟେଇ ଚାଲିଛନ୍ତି। ପୂର୍ବରୁ ଯୋଉ ଗଡ଼ କୁହାଯାଉଥିଲା, ସେଇ ଗଡ଼ ଗୁଡ଼ିକୁ ଛାଡି ନୂତନ ଠିକଣାର ସନ୍ଧାନରେ ବର୍ତ୍ତମାନ ମାଓ ସଂଗଠନ ବୋଲି ଆମେ କହିପାରିବା। ଯଦି ବା ଦେଖନ୍ତୁ, ବର୍ତ୍ତମାନ ସଂଗଠନର ନେତୃତ୍ୱ ଯୋଉ ନଉଥିଲେ ରାମକୃଷ୍ଣ ଚଲପତି ରାଓ ଭଳି ବହୁ ବରିଷ୍ଠ ନେତା ଇତିମଧ୍ୟରେ ମୃତ୍ୟୁବରଣ କଲେଣି। ବର୍ତ୍ତମାନ ଆଉ ଆନ୍ଧ୍ର ଯୋଉ ସଂଗଠନ ରହିଥିଲା, ଯୋଉ ନେତାଙ୍କର ଦବଦବା ନାହିଁ ଏବଂ ବର୍ତ୍ତମାନ ଛତିଶଗଡ଼ର ନେତାମାନେ ବର୍ତ୍ତମାନ ସଂଗଠନକୁ ନିଜ ଅକ୍ତିଆରକୁ ନେବା ପାଇଁ ସେମାନେ ପୁରା ଚାହିଁଲେଣି। ଯେହେତୁ ଆଦିବାସୀ ମାନେ ବର୍ତ୍ତମାନ ଯୋଉ ସଂଗଠନର ମଙ୍ଗ ଧରିଛନ୍ତି, ନୂଆ ନୂଆ ସଂଗଠନର ସଦସ୍ୟ ମାନେ ଆସିବା ପରେ ଆନ୍ଧ୍ରପ୍ରଦେଶର ଯୋଉ କ୍ୟାଡର ଗୁଡାକୁ ସେମାନେ ପ୍ରତିରୋଧ କରି ନିଜେ କିଭଳି ଭାବରେ ନୂଆ ସଂଗଠନ ଗଢିବେ, ସେଥିପାଇଁ ସେମାନେ ବର୍ତ୍ତମାନ ନୂତନ ରଣନୀତି ଆରମ୍ଭ କରିଦେଇଛନ୍ତି କହିପାରିବା। ସୁଧାଂଶୁ।
ଗୋପୀକୃଷ୍ଣ, ଯୋଉ କଥା ଆପଣ କହୁଛନ୍ତି ଆନ୍ଧ୍ରପ୍ରଦେଶ ବା ଦଣ୍ଡକାରଣ୍ୟରେ ଯୋଉ ଜୋନାଲ କମିଟି କାମ କରୁଛି ଏବଂ ଆନ୍ଧ୍ରପ୍ରଦେଶର ବା ଛତିଶଗଡ଼ର ଯୋଉ ନୂଆ ମାଓ ଟିମ୍ ଅଛନ୍ତି ସେମାନେ ଓଡ଼ିଶା ମୁହାଁ ହୋଇଛନ୍ତି ଏବଂ ଓଡ଼ିଶାରେ ନୂଆ ଠିକଣା ଖୋଜୁଛନ୍ତି ଯୋଉଠି ତାଙ୍କର ସଂଗଠନକୁ ଆଗକୁ ବଢ଼େଇ ପାରିବେ। ଆମେ ଯଦି ଦେଖିବା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଅନେକ କେନ୍ଦ୍ରୀୟ ପୋଲିସ ପ୍ରଶାସନକୁ ମଧ୍ୟ ନିୟୋଜିତ କରିଛନ୍ତି, ସିଆରପିଏଫ ହଉ ବା ବର୍ଡର ଫୋର୍ସ ହୁଅନ୍ତୁ, ବହୁତ ଜାଗାରେ ପୋଲିସ ନିୟୋଜିତ ହେଇଛନ୍ତି। ସେମାନେ କୋଉଠି ନା କୋଉଠି ଅନୁଭବ କରୁଛନ୍ତି କି ଆଗରୁ ଯେଉଁ ହିସାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା ଆମ ରାଜ୍ୟ ଓଡ଼ିଶାରେ, ସେ ବ୍ୟବସ୍ଥା ଢିଲା ହେଲା ବୋଲି ସେମାନେ ଏଭଳି ଯୋଜନା କରୁଛନ୍ତି, ନାଇଁ ଆମେ ଓଡ଼ିଶା ମୁହାଁ ହେବା, ଓଡ଼ିଶାରେ ନୂଆ ଠିକଣା ଖୋଜିବା, ପୁଣି ମାଓ ସଂଗଠନକୁ ଆହୁରି ଗତିଶୀଳ କରିବା, ଏଭଳି ଦେଖୁଛନ୍ତି ନା? ଆଉ ଗୋଟେ କଥା ମଧ୍ୟ ଆମେ ଜାଣିଥିବା କି ରାଜ୍ୟ ସରକାର ମଧ୍ୟ ଅନେକ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ହାତକୁ ନେଲେଣି, ସବୁଆଡ଼କୁ ରାସ୍ତାଘାଟ କରିଦେଲେଣି, ସ୍ୱାସ୍ଥ୍ୟ ହଉ ଶିକ୍ଷା ହଉ ସେ କ୍ଷେତ୍ରରେ ମଧ୍ୟ ବିକାଶ କଲେଣି। ତେଣୁ କୋଉଠି ନା କୋଉଠି ଆମେ ଗୋଟେ ପ୍ରକାର ନିଶ୍ଚିନ୍ତ ଅଛେ ବର୍ତ୍ତମାନ ସମୟରେ କି ଯେଉଁ ସାଧାରଣ ଲୋକମାନେ, ଯେଉଁମାନେ ଗରିବ ଲୋକମାନେ ଥିଲେ, ସେମାନେ ତୁରନ୍ତ ଏଇ ମାଓବାଦୀମାନଙ୍କ କଥାରେ ପଡ଼ିଯାଆନ୍ତି ଏବଂ ମାଓ ସଂଗଠନରେ ସାମିଲ ହେଇଯାଉଥିଲେ। ବର୍ତ୍ତମାନ ମଧ୍ୟ ସେ ସ୍ଥିତି ଆଉ ନାହିଁ ବୋଲି ଆମେ ଅନୁମାନ କରୁଛେ। କିନ୍ତୁ ମାଓ ସଂଗଠନ ବୋଧେ କୋଉଠି ନା କୋଉଠି ଭାବୁଛି ନା ଆମେ ଯଦି ଓଡ଼ିଶା ମୁହାଁ ହେବା, ଓଡ଼ିଶାରେ କିଛି ଲୋକଙ୍କୁ ଆମ ଦଳରେ ଆମ ସଂଗଠନରେ ସାମିଲ କରିପାରିବା, ଆଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଭଳି କଡ଼ାକଡ଼ି ନାହିଁ, ତେଣୁ ଆମକୁ ସଂଗଠନ ବଢ଼େଇବାକୁ ସୁବିଧା ହେବ।
ନିଶ୍ଚିତ ଭାବରେ ସୁଧାଂଶୁ, ଦେଖନ୍ତୁ, ବର୍ତ୍ତମାନ ମାଲକାନଗିରି କଥା କୁହାଯାଉ, କୋରାପୁଟ କଥା କୁହାଯାଉ, ବର୍ଡର ସୀମା ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ତେବେ ଗୋଟିଏ କଥା ଆମେ କହିପାରିବା, ଅକ୍ତିଆରରେ ଆଣିବାରେ ଓଡିଶା ସରକାରଙ୍କ ସହ ଯୋଉ ବର୍ଡର ସିକ୍ୟୁରିଟି ଫୋର୍ସ ଏବଂ ଓଡିଶାର ରଣନୀତି ନିଶ୍ଚିତ ଭାବରେ କାମ କରିଛି ବୋଲି ମୁଁ କହିବି। ଯେହେତୁ ବ୍ୟକ୍ତିଗତ ଭାବେ ଏ ଅଞ୍ଚଳର ଆପଣ ଯୋଉ କିଛି ସମୟ ପୂର୍ବରୁ ଯୋଉ କହୁଥିଲେ, ଶିକ୍ଷାର ବିକାଶ କଥା କୁହାଯାଉ, ସ୍ୱାସ୍ଥ୍ୟର ବିକାଶ କଥା, ଗମନାଗମନର ବିକାଶ ପରେ କିଛିଟା ଆଦିବାସୀଙ୍କ ମନରେ ପରିବର୍ତ୍ତନ ହୋଇଛି। ସେମାନେ ପୂର୍ବରୁ ଯାହା ଭାବୁଥିଲେ ଯେ ଆମ ଅଞ୍ଚଳରେ ବିକାଶ ହୋଇନାହିଁ ଏବଂ ବନ୍ଧୁକ ମୁନରେ ହିଁ ବିକାଶ ଆସିପାରିବ, ସେଇଟା ଭୁଲ ପ୍ରମାଣିତ ହୋଇଛି। ଗତ କିଛି ବର୍ଷ ମଧ୍ୟରେ ଏହି ଅଞ୍ଚଳର ବିକାଶକୁ ଦେଖି ସ୍ୱତଃ ପ୍ରବୃତ୍ତ ଭାବରେ ଯେଉଁ ଆଦିବାସୀ ପୂର୍ବରୁ ସମର୍ଥନ କରୁଥିଲେ ଲାଲ ବାହିନୀକୁ, ଲାଲ ବାହିନୀର ହାତ ଛାଡି ସେମାନଙ୍କୁ ଆଜି କଡାକଡି ବିରୋଧ କରିଛନ୍ତି। ଗୋଟିଏ କଥା ହେଲା, ଏବଂ ଦ୍ୱିତୀୟ କଥା କହୁଥିଲେ ଯୋଉ ସୁରକ୍ଷା କମିବା ପରେ ନୂଆ ଠିକଣା ଖୋଜୁଛନ୍ତି କି ମାଓବାଦୀ, ନିଶ୍ଚିତ ଭାବରେ କହିପାରିବା କିଛି ବର୍ତ୍ତମାନ ଆମର ଯୋଉ ଷ୍ଟ୍ରାଟେଜି ରହିଥିଲା, ରଣନୀତି ରହିଥିଲା, ଆମ ଅଞ୍ଚଳରେ ମୂଳୋତ୍ପାଟନ କରାଯିବ ମାଓବାଦୀ, କିନ୍ତୁ ପଡିଶା କଥା, କିନ୍ତୁ ବର୍ଡର ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ କଥା ପୂର୍ବରୁ ଚିନ୍ତା କରିନଥିଲେ। ଯେହେତୁ ପୂର୍ବରୁ ସମନ୍ୱୟ କମିଟି ମଧ୍ୟ ରହିଥିଲା, ଗୋବିନ୍ଦା ସଂଘ ଯୋଉ ଗୋବିନ୍ଦା ଯୋଉ ସଂସ୍ଥା ରହିଛି, ଚାରି ରାଜ୍ୟର ଗୋବିନ୍ଦା ସଂସ୍ଥାର ତଥ୍ୟ ଆଦାନ ପ୍ରଦାନ କରାଯାଇ କୁମ୍ବିଂ ଅପରେସନ କରାଯାଇ, ସେଇ କୁମ୍ବିଂ ଅପରେସନ ଯୋଉ ରହିଛି ତାହା କିଛି ଯୋଉ ସମନ୍ୱୟର ଅଭାବ ଯୋଗୁ ବନ୍ଦ ହୋଇଯିବା ଯୋଗୁ ବର୍ତ୍ତମାନ ସୀମା ପାର ହୋଇ ଓଡିଶାରେ ନୂଆ ଠିକଣା ଖୋଜୁଛନ୍ତି ବର୍ତ୍ତମାନ ଲାଲ ବାହିନୀ। ନିଶ୍ଚିତ ଭାବରେ କହିପାରିବା ସଂଗଠନକୁ ପୁଣି ମୂଳଦୁଆ କରି ନୂତନ ଜାଗାରୁ ନୂତନ ଭାବରେ ଯୋଉ ରହିଛି ମାଓବାଦୀଙ୍କର ସଂଗଠନ, ସେମାନେ ଯୋଉ ଆଦର୍ଶ ଏବଂ ଆଭିମୁଖ୍ୟ ରହିଛି ତାହା ଆଦିବାସୀଙ୍କ ନିକଟକୁ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି।
ତେଣୁ ଗୋପୀକୃଷ୍ଣ, ଆପଣଙ୍କ କହିବା କଥା ହେଉଛି ଯେଉଁ ରାଜ୍ୟ ଗୁଡ଼ିକ ସହ ସମ୍ପୃକ୍ତି ରହିଛି ଏ ମାଓବାଦୀ ମାନଙ୍କର, ସେ ରାଜ୍ୟ ଗୁଡ଼ିକ ବର୍ତ୍ତମାନ ଗୋପୀକୃଷ୍ଣ, ଯେଉଁ କଥା ମୁଁ କହିବାକୁ ଚାହୁଁଛି କି ଯଦିଓ ରାଜ୍ୟ ଗୁଡ଼ିକ, ଯେଉଁ ରାଜ୍ୟ ଗୁଡ଼ିକରେ ମାଓ ସଂଗଠନ ଆକ୍ଟିଭ ଥିଲା, ବର୍ତ୍ତମାନ ସେଇ ରାଜ୍ୟ ଗୁଡ଼ିକ ପୁଣି ଏକାଠି ହେବା ଦରକାର, ପୁଣି ଏକାଠି ବୈଠକ କରିବା ଦରକାର, ଯାହାଫଳରେ ଏଭଳି ଯେଉଁ ମାଓ ସଂଗଠନ ବର୍ତ୍ତମାନ ମୁଣ୍ଡ ଟେକିବା ପୁଣି ଆରମ୍ଭ କରିଛନ୍ତି ତାକୁ ଆମେ ଦମନ କରିପାରିବା।
ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି, ପୂର୍ବରୁ ଯୋଉ ରହୁଥିଲା ସମନ୍ୱୟ କମିଟି ରହିଥିଲା, କେନ୍ଦ୍ରୀୟର ଯୋଉ ପରାମର୍ଶଦାତା ଡୋଭେଲ ମଧ୍ୟ ଆସିଥିଲେ। ବର୍ତ୍ତମାନ ଯୋଉ ସମନ୍ୱୟ ଆଉ ନାହିଁ, ସମସ୍ତେ ନିଜ ନିଜ ରାଜ୍ୟରେ ମାଓ ସଂଗଠନକୁ କିଭଳି ଦୁର୍ବଳ କରିବେ ଏବଂ ପଛରେ ପକେଇବେ ସେଥିନେଇ ଚିନ୍ତାରେ। ଯଦି ବା ଆଜିର ଯୋଉ ଡେଟ୍ ଯୋଉ ରହିଛି, ଆଜିର ଦିନରେ ଛତିଶଗଡ଼ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆଜି ବି କହିପାରିବା ଛତିଶଗଡ଼ରେ ମାଓ ଦମନ ରଣନୀତି ଫେଲ ମାରିଛି। ଦୈନିକ କିଛି ନା କିଛି ଘଟଣା ଘଟେଇ ଚାହିଁ। ସବୁଠାରୁ ବଡ ଜିନିଷ ହେଲା ଲୋକଙ୍କର ଏବଂ ଆଦିବାସୀଙ୍କର ଭରସା ଜୁଟାଇ ପାରିନି ଛତିଶଗଡ଼, ଏବଂ ଛତିଶଗଡ଼ରେ ବର୍ତ୍ତମାନ ରକ୍ତ ମୁହାଁ ସାଜିଛନ୍ତି କହିପାରିବା ମାଓ ସଂଗଠନ। ଏବଂ ସେଇଥିପାଇଁ ବର୍ତ୍ତମାନ ସେଇ ଯୋଉ ଢିଲା ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ମଧ୍ୟ ନିଜ ଅକ୍ତିଆରରେ ନେଇ ସେଠାରେ ହିଂସାକାଣ୍ଡ ଘଟାଇ ଲୋକଙ୍କୁ କିପରି ମାଓ ସଂଗଠନରେ ସାମିଲ କରାଯିବ ସେଥିପାଇଁ ପ୍ରୟାସ ଆରମ୍ଭ କରିଦେଇଛି ଲାଲ ବାହିନୀ। ତେବେ ଗୋଟିଏ କଥା ଏଠି ରହିଛି, ବର୍ତ୍ତମାନ ମାଲକାନଗିରି ଜିଲ୍ଲା କଥା କୁହାଯାଉ, ସୀମାନ୍ତବର୍ତ୍ତୀ ଜିଲ୍ଲାରେ କଥା କୁହାଯାଉ, ଆମ ଜିଲ୍ଲାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନକ୍ସଲ ମୂଳୋତ୍ପାଟନ ହୋଇ
କିନ୍ତୁ ଯଦି ମାଓବାଦୀ ମାନେ ମୁଣ୍ଡ ଟେକୁଛନ୍ତି, ତେଣୁ ଏବେ ସମୟ ଆସିଛି ରାଜ୍ୟଗୁଡ଼ିକ ଏକାଠି ହେବା ଦରକାର।
ମଧ୍ୟ ପଡୋଶୀ ଛତିଶଗଡ଼ରୁ ଓଡିଶା ସୀମାକୁ ପଶି।
ଯେଉଁ ସୀମାନ୍ତ ରାଜ୍ୟଗୁଡ଼ିକ ଅଛି, ସେମାନେ ଏକାଠି ହେଇ ପୁନର୍ବାର ଯଦି ଆଲୋଚନା ବୈଠକ କରିବେ, ନିଶ୍ଚିତ ଭାବରେ ଯେଉଁ ମାଓବାଦୀମାନେ ମୁଣ୍ଡ ଟେକିବା ଆରମ୍ଭ କରୁଛି, ତାକୁ ଆମେ ଅନେକ ମାତ୍ରାରେ ଦମନ କରିପାରିବା। ଧନ୍ୟବାଦ ଦେବି ଗୋପୀକୃଷ୍ଣ ପଟ୍ଟନାୟକ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ଗୋପୀକୃଷ୍ଣ ପଟ୍ଟନାୟକ ଯିଏ ଆମକୁ ତଥ୍ୟ ଦେଉଥିଲେ ମାଲକାନଗିରି ସ୍ଥିତି କ'ଣ, ସୀମାନ୍ତର ସ୍ଥିତି କ'ଣ, ତାଙ୍କର ଗୋଟିଏ କଥା କହିବା ଥିଲା। ସୁଦର୍ଶନ ଛୋଟରାୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି କି ଯେଉଁ ଜିଲ୍ଲା ଗୁଡ଼ିକ ଯେଉଁ ଅଛି, ଜିଲ୍ଲା ଗୁଡ଼ିକ ଯେଉଁ ଅଛି ବା ଯେଉଁ ରାଜ୍ୟ ଗୁଡ଼ିକ ଅଛି ସୀମାନ୍ତରେ, ସେମାନଙ୍କ ମଧ୍ୟରେ ପୁଣି ସମନ୍ୱୟ ବୈଠକ ହେବା ଅତ୍ୟନ୍ତ ଜରୁରୀ।
ହ୍ୟାଲୋ, ହଁ, okay, thank you, thank you.
କାରଣ ଛତିଶଗଡ଼ରେ ମାଓବାଦୀମାନେ ଅଧିକ ଲାଲ ମୁଖା ହେଲେଣି ଏବଂ ସେମାନେ ଓଡ଼ିଶା ମୁହାଁ ହେବା ଆରମ୍ଭ କଲେଣି। ତେଣୁ ଯଦି ରାଜ୍ୟ ରାଜ୍ୟ ଗୁଡ଼ିକ ଭିତରେ ସମନ୍ୱୟ ହୁଅନ୍ତା, ବୈଠକ ପୁନର୍ବାର ଯେମିତି ଆଗରୁ ବସୁଥିଲା ସେମିତି ବସନ୍ତା, ତେବେ ମାଓବାଦୀମାନେ ଯେଉଁ ସକ୍ରିୟ ହେବାକୁ ଅଣ୍ଟା ଭିଡ଼ୁଛନ୍ତି ପୁଣି ସେମାନେ ବସି ପଡ଼ନ୍ତେ।
ନାଇଁ, ଦେଖନ୍ତୁ, ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ଅଛି, ଏଇଟା କୁଆଡ଼େ ଯାଇନି।
ହଁ
3 ମାସକୁ ଥରେ ବୈଠକ ବସୁଛି। ଆପଣ ବିଭିନ୍ନ ସମୟରେ 3 ମାସକୁ ଥରେ ଖବରକାଗଜରେ ଦେଖୁଥିବେ ଯେ ଆମର ଜଏଣ୍ଟ ଯୋଉ କୋର୍ଡିନେସନ କମିଟି ଅଛି, ଛତିଶଗଡ଼ ଓଡ଼ିଶା, ଛତିଶଗଡ଼ ଆନ୍ଧ୍ରପ୍ରଦେଶ ଓଡ଼ିଶା, ଏସବୁ ଜଏଣ୍ଟ କୋର୍ଡିନେସନ ବସୁଛି।
ହଁ,
କଥାଟା ହେଉଛି ଯେହେତୁ ମାଓଇଷ୍ଟ ଭାଇଲେନ୍ସ ଏତେ ମାନେ ନଥିଲା, ତେଣୁ ଆମକୁ ସେ କଥା ନଜରକୁ ଆସୁନି।
ନଥିଲା।
ସେଭଳିଆ ଜିଲ୍ଲା ଜିଲ୍ଲା ଭିତରେ ସମନ୍ୱୟ ଅଛି। ଆପଣ ଦୁଇଟା ଜିଲ୍ଲା ମାଲକାନଗିରି ଆଉ ଛତିଶଗଡ଼ର ବର୍ଡର ଡିଷ୍ଟ୍ରିକ୍ଟ ଭିତରେ ଜଗଦଲପୁର, ବସ୍ତର ଏଇସବୁ କ'ଣ ଏକ୍ସଚେଞ୍ଜ କରୁନାହାନ୍ତି? କରୁଛନ୍ତି।
ହଁ,
କଥାଟା ହେଉଛି ଯେ ଆମକୁ ଯେହେତୁ ଭାଇଲେନ୍ସଟା କମ୍ ଅଛି, ଦେଖନ୍ତୁ ମାଲକାନଗିରି ଘଟଣା ଅଲଗା।
ତେଣୁ ଏବେ ଆମେ ଆଶା କରିବା।
ମାଲକାନଗିରି ନାଇଁ, ମାଲକାନଗିରିରେ ଗୁରୁପ୍ରିୟା ସେତୁ ହେଲା ପରେ ବିଚ୍ଛିନ୍ନ ଅଞ୍ଚଳରେ ନିର୍ବାଚନ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ପରେ ସ୍ୱାଭିମାନ ଅଞ୍ଚଳରୁ ଜଣେ ମହିଳା ଆଜି ଜିଲ୍ଲା ପରିଷଦର ସଭାପତି ଅଛନ୍ତି।
ହଁ ହଁ, ଯୋଉ ସ୍ୱାଭିମାନ ଅଞ୍ଚଳ ଯୋଉଟାକୁ, ହଁ
ସ୍ୱାଭିମାନ ଅଞ୍ଚଳରେ ସରକାରୀ ପୋଲିସ ପ୍ରଶାସନର ପ୍ରବେଶ ପରେ ମାଓଇଷ୍ଟ ଯେଉଁମାନଙ୍କର ଯେଉଁ ସିକ୍ୟୁରିଟି ଡେନ୍ ଥିଲା, ସ୍ଥାନୀୟ ଲୋକ ଯେହେତୁ ସେତୁ ନଥିଲା, ପୋଲିସ ଯାଇପାରୁନଥିଲେ, ଲୋକ ବାଧ୍ୟ ହେଇକରି ମାଓଇଷ୍ଟଙ୍କୁ ସପୋର୍ଟ କରୁଥିଲେ ବା ତାଙ୍କର ଅସୁବିଧା ବୋଲି ସପୋର୍ଟ କରୁଥିଲେ।
ନିଶ୍ଚୟ ଭାବରେ, ହଁ ହଁ,
ତେଣୁ ବେଶ ଗୁରୁପ୍ରିୟା ସେତୁ ସ୍ୱାଭିମାନ
ତେଣୁ ଆମେ କହିପାରିବା ବର୍ତ୍ତମାନ ସରକାରଙ୍କ ଯେତିକି ଜନକଲ୍ୟାଣମୂଳକ କାର୍ଯ୍ୟ ହେଲାଣି, ଯେତିକି ଉନ୍ନୟନମୂଳକ କାର୍ଯ୍ୟ ହେଲାଣି, ସେଥିରୁ ଗୋଟିଏ କଥା ଆମେ ସ୍ପଷ୍ଟ ହୋଇପାରିବା, ଆଉ ଆଦିବାସୀମାନେ ହୁଅନ୍ତୁ ବା ଗରିବ ଶ୍ରେଣୀ ଲୋକମାନେ ହୁଅନ୍ତୁ, ସେମାନେ ଆଉ କେବେ ବି ମାଓ କ୍ୟାଡରରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ।
ଏକ୍ଜାକ୍ଟଲି ସେ ଅଞ୍ଚଳରେ ଆପଣ ଯଦି
ସେ ଦିଗଟି ଆମେ, ହଁ, ସେ ଦିଗଟି ଆମେ ସ୍ପଷ୍ଟ ହୋଇଗଲେ। କିନ୍ତୁ ଆଉ ଗୋଟେ ଦିଗ ହେଉଛି ଯୋଉ ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରହିଲେ, ସୁରକ୍ଷା ବାହିନୀକୁ ସେତିକି କଡ଼ାକଡ଼ି କରାଗଲେ ଆଉ ସେମାନେ ଅନ୍ୟ ରାଜ୍ୟକୁ ପଶି ପାରିବେ ନାହିଁ।
ଦେଖନ୍ତୁ, ଗୋଟେ ହେଉଛି ଏଥିରେ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଭୂମିକା ଅଛି।
ଓକେ,
କେନ୍ଦ୍ର ସରକାରଙ୍କର ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଅଣ୍ଡରରେ ଆମର ଯୋଉ ପାରା ମିଲିଟାରୀ ଫୋର୍ସେସ୍ BSF ବା CRPF ଆସୁଛନ୍ତି, ସେମାନେ ଡିପ୍ଲୟ କରନ୍ତି।
ହଁ, CRPF, ହଁ ହଁ
ସେମାନେ ବିଭିନ୍ନ ରାଜ୍ୟରେ ପ୍ରତି 3 ମାସ 6 ମାସରେ ରିଭ୍ୟୁ କରାଯାଏ। ରିଭ୍ୟୁ କରିକି ଯଦି ଆବଶ୍ୟକତା ପଡ଼େ ଡିପ୍ଲୟମେଣ୍ଟ କରାଯାଏ ବା ୱିଡ୍ର କରାଯାଏ।
ହଁ
ଯୋଉଟା ଦରକାର ନାହିଁ ୱିଡ୍ର କରାଯାଏ CRPF କୁ, BSF କୁ, ସେମାନଙ୍କୁ କାଶ୍ମୀର କି ଅନ୍ୟ ଜାଗାରେ ଯୋଉଟା ଡିଷ୍ଟର୍ବ ଏରିଆକୁ ନିଆଯାଏ।
ହଁ ହଁ ହଁ, ନିଶ୍ଚୟ, ହଁ।
କଥାଟା ହଉଛି ଯେ ଖାଲିରେ ତ ମୃତ୍ୟୁବରଣ କରିକିରି ଲାଭ ନାହିଁ।
ତେଣୁ ଏବେ ଯେହେତୁ ସ୍ଥିତି ସାମ୍ନାକୁ ଆସିଲାଣି,
ଏବେ ମିନିଷ୍ଟ୍ରି ଗତ ମାର୍ଚ୍ଚ ଏପ୍ରିଲରେ ଯୋଉ ରିଭ୍ୟୁ କରିଛନ୍ତି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ, ମାନେ ଏଣ୍ଟାୟାର ମାଓଇଷ୍ଟ ଭାଇଲେନ୍ସ ଆପଣ ଦେଖୁଛନ୍ତି, ଦେଖନ୍ତୁ ସୁଧାଂଶୁ, 2010 ମସିହାରେ ପୁରା ପିକ୍ରେ ପହଞ୍ଚିଥିଲା, 1110 ଭାଇଲେନ୍ସ ହେଇଥିଲା, ସେଥିରୁ 630 ସିଭିଲିଆନ ଲୋକ ମରିଥିଲେ। 2019ରୁ 21 ପିରିୟଡ଼ ଦେଖିବେ, 3 ବର୍ଷ ଭିତରେ ଡ୍ରାଷ୍ଟିକାଲି 70% ପର୍ଯ୍ୟନ୍ତ ଭାଇଲେନ୍ସ କମିଛି।
ପୁରା,
22ରେ ମୁଁ କହିଲି 49%, 49% କମିଛି। ତେଣୁ ଭାଇଲେନ୍ସ କମି କମି ଯେହେତୁ ଆସୁଛି, ତେଣୁ କାଁ ଭାଁ କୋଉଟା କ'ଣ ଘଟଣା ହେଉଛି, ମାଓଇଷ୍ଟ ମାନେ ସ୍ଥିତି ଜାହିର ରଖିବା ପାଇଁ, ନିଜର ଉପସ୍ଥିତି ଜାହିର କରିବା ପାଇଁ ସେ ବିଭିନ୍ନ ଘଟଣା କରନ୍ତି।
ହଁ
ଆମେ କୁଆଡ଼େ ଯାଉ। ଦ୍ୱିତୀୟ ହେଉଛି ସେମାନଙ୍କୁ ବି ସଂଗଠନ ଦୃଷ୍ଟିରୁ ଲୋକମାନଙ୍କ ସମର୍ଥନ ଦରକାର। ଭାଇଲେନ୍ସ ହେଲେ ହିଁ ଲୋକମାନେ ସପୋର୍ଟ କରିବେ, ଡରିବେ, ତେଣୁ ତାଙ୍କୁ ସାଇକେଲ ରହିବେ।
ନିଶ୍ଚୟ ଭାବରେ ଭୟ ସୃଷ୍ଟି କରାଯାଉଛି, ହଁ,
ତେଣୁ ଗୋଟେ କଥାଟା ହେଉଛି ସରକାରଙ୍କର ବଡ଼ ଦାୟିତ୍ୱ, ଯୋଉ ଯୋଉ ଅଞ୍ଚଳର କେନ୍ଦ୍ର ରାଜ୍ୟ ସରକାରଙ୍କର ଏକରେ ମିଲିଟାରୀ ପ୍ରେଜେନ୍ସ ତ ରଖିଛନ୍ତି ରହିବେ।
କେନ୍ଦ୍ର ସରକାରଙ୍କର, ହଁ
ଗୋଟେ ହେଉଛି ଯଦି ଆପଣ ବିକାଶ ପ୍ରକ୍ରିୟାକୁ ଆଗେଇକି ନ ନେବେ, କେବଳ ହିଂସା ମାନେ ଉତ୍ତର ହିଂସାରେ ଦେବେ ବା ତାଙ୍କୁ ଆରେଷ୍ଟ କରିଦେଲେ ବି ବା ମାନେ କନଫ୍ରଣ୍ଟେସନ।
ହଁ।